ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ଭେରି ଗୁଡ୍ ମର୍ଣ୍ଣିଂ।
ବିଲକୁଲ, ଆଜି ଦିନଟିରେ କିଛି ଖାସ୍ କଥା ହେବା, ତାଙ୍କ ଅଭିନୟର କଥା ହେବା, ତାଙ୍କ ସଙ୍ଗୀତ ଦୁନିଆର କଥା ହେବା ଏବଂ ଗୀତ ଗାଉ ଗାଉ କିଭଳି ସାଜିଲେ ଆଙ୍କର ଏବଂ ତାପରେ ଅଭିନେତ୍ରୀ।
ଅଭିନେତ୍ରୀ।
କୋଉଟା ତାଙ୍କୁ ବେଶୀ ସହଜ ଲାଗୁଥିଲା, ଗୀତ ଗାଇବା ନା ଅଭିନୟ କରିବା? ହଁ, ଅଭିନୟ କଲାବେଳେ 4 ଘଣ୍ଟା ତାଙ୍କୁ କାମ ଯେ କରିବାକୁ ପଡୁଛି, କିନ୍ତୁ ସଙ୍ଗୀତରେ ଥିଲାବେଳେ ବୋଧହୁଏ ଏଇ ଗୀତ ଗାଇଲା ପରେ ଯାଇକି ଟେଣ୍ଟ ତଳେ ଶୋଇବାର ସୁଯୋଗ ମଧ୍ୟ ମିଳୁଥିଲା। ଏବେ ନିଦ ପୁରାପୁରି ହଜି ଯାଇଛି।
ହଁ, କିନ୍ତୁ ନିଜ ହଜିଗଲେ ବି ଲୋକମାନଙ୍କର ଭଲ ପାଇବା, ସେ ପ୍ରତ୍ୟେକ ଦିନ କାମର ତାଳି, ଯଦି କେବେ ଭୁଲ କରିଥିବେ ବା ତାଙ୍କ ଆକ୍ଟିଂରେ କିଏ କେତେବେଳେ ମଜି ଯାଇଥିବେ, ସେଇ ଯେଉଁ ପ୍ରଶଂସା ବୋଧହୁଏ ତାଙ୍କୁ ଗୋଟେ ଭଲ ନିଦଟିଏ ଦେଉଥିବ। କିନ୍ତୁ ଏଇ ଅଭିନୟ କାହିଁକି ନୁହେଁ ଟିଭି, କାହିଁକି ନୁହେଁ ସିନେମା, କାହିଁକି ଜଲିଉଡ ଇଣ୍ଡଷ୍ଟ୍ରି, ଯାତ୍ରା ଇଣ୍ଡଷ୍ଟ୍ରି?
କିଭଳି ସେ ଯାତ୍ରା ଇଣ୍ଡଷ୍ଟ୍ରିକୁ ଆସିଲେ ଆଉ କାହିଁକି ଆସିଲେ, ଏ ସମସ୍ତ ପ୍ରଶ୍ନର ଉତ୍ତର ତାଙ୍କରିଠାରୁ ଜାଣିବାକୁ ପାଇବା। ଆଜି ଆମ ସହିତ ଅଛନ୍ତି ଯାତ୍ରା ଜଗତର ଗାୟିକା ଅଭିନେତ୍ରୀ ନମିତା ବେହେରା ମହୋଦୟା। ନମସ୍କାର ମ୍ୟାଡ଼ାମ।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ବହୁତ ଖୁସିରେ?
ବହୁତ ଖୁସି।
12-13 ବର୍ଷ ହେଇଗଲାଣି ଆପଣ ଯାତ୍ରା ଇଣ୍ଡଷ୍ଟ୍ରି ସହିତ ଜଡ଼ିତ।
ଆଜ୍ଞା।
ଏଇ ଯୋଉ ଗାୟିକା ଭାବରେ ଆସିଥିଲେ, ମାନେ ଗାଁରେ ଗାଉଥିଲେ ବୋଲି ନା?
ଆଜ୍ଞା। ହଁ, ଗାଁରେ ଗାଏ, ସ୍କୁଲରେ।
ମାନେ କୋଉ ପିଲାବେଳେ ଯେମିତି ପ୍ରାର୍ଥନା ବୋଲନ୍ତି, ସମବେତ କଣ୍ଠ ସଙ୍ଗୀତ, ସେଇଠି ସେମିତି ନା ଏମିତି ଗୋଟେ ଇଚ୍ଛା ଥିଲା?
ନା ନା, ଆମର ଫଙ୍କସନ୍ ଧର ଜାନୁଆରୀ 26, ଅଗଷ୍ଟ 15, ସେଇଥିରେ।
ଅଗଷ୍ଟ 15, କୋରସ୍ ଯୋଉ ଗାଆନ୍ତି ସବୁ?
ନା, କୋରସ୍ ବି ଗାଏ ଆଉ ମେନ୍ରେ ବି ଗାଏ।
ମେନ୍ରେ ବି ଗାଆନ୍ତି।
ହଁ, ସେଇଥିରେ ଯାଏ ଗାଇବା ପାଇଁ। ତାପରେ ସେତେବେଳେ ମୋତେ ଫାଷ୍ଟ ପ୍ରାଇଜ୍ ମିଳିଥିଲା, ବହୁତ ଖୁସି ଥିଲି ମୁଁ। ଯାହା ମୁଁ ତ ଗାଇପାରୁଛି, ଟିକେ ଗାଇବା।
କେତେ ଭାଇ ଭଉଣୀ କେତେ ଆପଣ?
ଭାଇ ଭଉଣୀ ଆମେ 5 ଜଣ।
ମାନେ ପାଞ୍ଚ ମାନେ
ଭାଇ 4।
ଆପଣ ଏକ ଝିଅ?
ଆଜ୍ଞା।
ଭାରି ଗେଲ ବସରି ତ ହେଇଥିବେ।
ତାହେଲେ ଗେଲା ବସରରେ ତ ଥିବେ ଆପଣ। ଯାତ୍ରା ଇଣ୍ଡଷ୍ଟ୍ରିକୁ ଆସିବା ସହଜ ହେଇନଥିବ ଆପଣଙ୍କୁ?
ନା।
ତ ଯାତ୍ରା
କେମିତି ଆସିଲେ ଯାତ୍ରା?
ଲୁଚିକି ପଳେଇ ଆସିଲି।
ସେ କଣ ପାଇଁ?
ଲୁଚିକି ମାନେ ଅଭାବ ଆପଣଙ୍କୁ ଯାତ୍ରା ଆଡକୁ ଆଣିଲା ନା?
ନା ନା, ଅଭାବ ନୁହେଁ, ମାନେ ଏଇ ଗୀତ ଗାଉଥିଲି, ଇଚ୍ଛା ଥିଲା ଆସିବା ପାଇଁ।
ଏମିତି?
ମୁଁ ସବୁବେଳେ ଟିଭି ଦେଖିଲେ, ଫିଲ୍ମ ଦେଖିଲେ ମୋର ଭାରି ଇଚ୍ଛା ହୁଏ।
ଟିଭି ଫିଲ୍ମ ଦେଖୁଥିଲେ, ଯାତ୍ରା କାହିଁକି ଆସିଲେ?
ନା, ମୋର ଇଚ୍ଛା ହେଲା ଯେ ମାନେ ଫିଲ୍ମ ହିରୋ ମାନଙ୍କୁ ଦେଖିଲେ କି ହିରୋଇନ୍ ମାନେ ଦେଖିଲେ ମୋତେ ଇଚ୍ଛା ହୁଏ ଯେ ମୁଁ ଟିକେ, ମୋତେ କିଏ ଟିଭିରେ ଦେଖନ୍ତା କି।
ତାହେଲେ ତ ସିରିଏଲରେ ଯାଇପାରିଥାନ୍ତେ।
ନା, ସିରିଏଲରେ ହଠାତ୍ କିନା ସିରିଏଲରେ ମାନେ ଚାନ୍ସ ମିଳିବନି।
ସିନେମା ପାଇଁ ଟ୍ରାଏ କରିପାରିଥାନ୍ତେ।
ଯେହେତୁ ଗୋଟେ ସିଙ୍ଗର, ମୁଁ ତ ସାଧନା କରିନି ନା, ହଠାତ୍ କିନା ମୋତେ କ'ଣ ଆଉ ଟିଭିରେ ଚାନ୍ସ ମିଳିବ କି, ସେଟା ଭାବିଲି। ଯାତ୍ରା ବି ଦେଖେ, ଯାତ୍ରା ବହୁତ ପସନ୍ଦ ଲାଗେ, କାହିଁକିନା ଆମ ଘର ପାଖରେ ବରୁଣେଶ୍ୱର ମେଳା, ସେଇଠି ପଡ଼େ।
ବରୁଣେଶ୍ୱର ମାନେ ଯାଜପୁର ପାଖାପାଖି?
ଯାଜପୁର।
ଆପଣଙ୍କ ବିଞ୍ଝାରପୁର ପାଖାପାଖି?
ଆଜ୍ଞା, ବିଞ୍ଝାରପୁର ଆମ ଘର। ଆଉ ସେଇଠି ମେଳା ପଡ଼େ, ଯାତ୍ରା ଦେଖିବାକୁ ଯାଏ। ଯାତ୍ରା ଦେଖି ସାରିଲା ପରେ ମୋତେ ବହୁତ ଖୁସି ଲାଗେ, ମୋତେ ଇଚ୍ଛା ହୁଏ ମୁଁ
ପୁରା ରାତି ଉଜାଗର ହେଇକି ପୁରା ଦେଖନ୍ତି?
ପୁରା ଦେଖେ।
ଆଚ୍ଛା, ଘରେ?
ଛୋଟବେଳେ।
ଘରେ ଗାଳି ଦିଅନ୍ତିନି?
ଘରେ କଣ ଘରେ ଗାଳି ଦିଅନ୍ତିନି?
ଝିଅ ପିଲାଟା ଯାଇ ଯାତ୍ରା ଦେଖୁଛୁ।
ଝିଅ ପିଲାଟା ରାତି
ଆମର ପିଇସି ଘର ବରୁଣେଶ୍ୱର, ଆମେ ପିଇସି ଘରକୁ ପଳେଇ ଯାଉ।
ହଁ।
ପିଇସି ନେଇଯାଆନ୍ତି, ସେଇଠି ଯାଉ, ପିଇସା ପିଇସି ଆମେ ସମସ୍ତେ ଯାତ୍ରା ଦେଖୁ। ସେତେବେଳେ ପାଲ ପଡୁଥିଲା, ମାନେ ପିଇସା ପିଇସି ଚେୟାର ବସିଥିବେ, ଆମେ ତଳେ ବସିଥିବୁ, ମିକ୍ସଚର ଖାଉଥିବୁ ଆଉ ଦେଖୁଥିବୁ ସେଠି।
ତଳେ ବସିକି,
ଆଉ ତାପରେ
ମାନେ ଯାତ୍ରା ଦେଖିବା, ମିକ୍ସଚର ଖାଇବା, ଦିଟା ଲୋଭ ଥାଏ ତାହେଲେ।
ତାପରେ ସେଠି ଆମେ ଦେଖିଲା ବେଳେ ମୋର ଭାରି ଇଚ୍ଛା ହୁଏ। ତାପରେ ଟିଭିରେ ବି ଯାତ୍ରା ଦେଖୁ, ଭାରି ଭଲ ଲାଗେ। ମୁଁ କହିଲି ମୋତେ ଟିକେ କିଏ ନେଇଯାଆନ୍ତା, ମୁଁ ଟିଭି ମାନେ ବାହାରନ୍ତି। ଆଉ ତାପରେ ଗୀତ ଗାଉ ଗାଉ ଇଚ୍ଛା ହେଲା, ତ ଘରେ ତ କେହି ଛାଡ଼ିବେନି ଯାତ୍ରାକୁ ଗଲେ। ତାପରେ ଆମ ବଡ଼ ଭାଇ ଭାରି ରାଗି। ଆଉ ହଁ।
ସବା ବଡ଼ ଭାଇ?
ଆଉ ତାପରେ ଆମ ପରିବାର ଟିକେ ଅଲଗା ଟାଇପ୍ର, କେହି ଝିଅମାନଙ୍କୁ ବାହାରକୁ ବାହାର କରିବାକୁ ଦେବେନି। ମାନେ କୁଆଡ଼େ ଗଲେ ବି ମନ୍ଦିର ଫନ୍ଦିର ବାପାଙ୍କୁ ପଚାରିକି ଯିବାକୁ ପଡ଼େ।
ତ ଆପଣ କେମିତି ଯାତ୍ରା ପଳେଇଲେ?
ସେଟା ଇଣ୍ଟରେଷ୍ଟ ଥିଲା ଗୋଟେ, ଲୁଚିକି ପଳେଇ।
ମାନେ କାହା ପ୍ରେମରେ ପଡିଥିଲେ ନା?
ନା ନା ନା।
ଆଉ କିଏ ନେଲେ ଆପଣଙ୍କୁ ଯାତ୍ରା ଇଣ୍ଡଷ୍ଟ୍ରି?
ପ୍ରେମରେ।
ତାହେଲେ ନେଲେ କିଏ ଆଉ କେମିତି ଗଲେ ମାନେ?
ନେଲେ ମୋତେ ଆମେ ଭୁବନେଶ୍ୱର ଦିଟା ଝିଅ, ସେ ଧଉଳି ଗଣନାଟ୍ୟରେ ଡ୍ୟାନ୍ସ କରୁଥିଲେ। ଆଉ ତାଙ୍କୁ ନା ନା, କ୍ଲାସମେଟ୍ ନୁହଁ, ସେ ଆମ ପିଇସି ଘର ପାଖରେ।
ସିଏ କଣ ଆପଣଙ୍କ କ୍ଲାସମେଟ୍ ଥିଲେ? ଓକେ।
ଆଉ ତାଙ୍କ ସାଙ୍ଗରେ ମୁଁ ଦେଖା କଲି।
ତାଙ୍କ ସହିତ ଦୋସ୍ତି ବଢିଲା?
ମୁଁ କହିଲି ମୁଁ ଟିକେ ଯିବାକୁ ଚାହୁଁଛି ଆଉ ଗୀତ ଗାଇବି।
ବୟସ କେତେ ହେଇଥିଲା ସେତେବେଳେ?
ସେତେବେଳେ ମୁଁ ମ୍ୟାଟ୍ରିକ ପରୀକ୍ଷା ଦେଇଥିଲି।
ଏତେ ଛୋଟବେଳେ ଏତେ କଥା ମୁଣ୍ଡରେ ଥିଲା?
ତାଙ୍କ ସାଙ୍ଗରେ ମୁଁ ଡୁବୁରିରେ ରିହର୍ସାଲ୍ ଚାଲିଥାଏ, ତାଙ୍କ ସାଙ୍ଗରେ ମୁଁ ଆସିଲି। ଆସିଲା ପରେ ମୋତେ ସେଠି ଦେଖି ସାରିଲା ପରେ ଗୀତ ଟେଷ୍ଟ କଲେ। ଆଉ ତାଙ୍କର ପିନୁ ବାବୁ ଯିଏ ଓନର୍, ସେ କହିଥିଲେ ମା ତୁମେ ରହିବ, କିନ୍ତୁ 4ଟା ବାଜିଲେ ମୁଁ ତୁମକୁ କହିବି ରହିବ କି ନାହିଁ। ସେତେବେଳେ ମୁଁ ଟିକେ ବ୍ୟସ୍ତ ହେଉଛି, କାହିଁକିନା ମୁଁ ଟେଡି ବିୟର ଶିଖୁଥିଲି ଯାଜପୁର ହଁ, ଟେଡି ବିୟର ଶିଖୁଥିଲି।
ଓ ମାନେ ସିଏ ବି ଶିଖା ହଉଥିଲା?
ଘରେ କହିକି ଆସିଛି ଯେ ମୁଁ ଟେଡି ବିୟର ଶିଖି ଯାଉଛି ବୋଲି, ଆଉ ବୋଉ କହିଛି।
ମିଛ କହିକି?
ମିଛ କହିଛି ନା, ଶିଖିବାର ତ ଅଛି, ମାନେ ଶିଖୁଛି ବି, ମିଛ ନୁହଁ, କିନ୍ତୁ ଯାତ୍ରାଟା ହଉଛି ଆସିବି
ଶିଖୁଛି, କିନ୍ତୁ ଏଇଟା ସେଦିନ ଶିଖିବା
ସେଇଟା କହିନଥିଲେ।
ସେଇଟା କହିନି। ଆସିଲା ପରେ ପୁରା ତ ଡୁବୁରି ଆସିଛି ଆଉ କ'ଣ। ଆସିଲା ପରେ ସେଠି ତାଙ୍କ ଦେଖା ହେଲା। ତାପରେ ସେ 4ଟା ପର୍ଯ୍ୟନ୍ତ ମୁଁ ଅପେକ୍ଷା କଲି। ସେମାନେ ଯେତେବେଳେ ମୋତେ କହିଲେ ରହିବା ପାଇଁ।
ତାପରେ ମୁଁ ଫୋନ୍ କଲି ଘରକୁ। ମୋ ବୋଉ ସେ ପର୍ଯ୍ୟନ୍ତ ଖାଇନଥାଏ, ସୋମବାର ହେଇଥାଏ, ଓଷା ତାର। ଆଉ ମୁଁ କହିଲି, ବୋଉ, ଆଉ ମୁଁ ଯାତ୍ରା ପାଟେ ପଳେଇ ଆସିଛି। ତାପରେ ମୋ ବୋଉ ପୁରା ସିରିୟସ୍, ଦେହ ଖରାପ, ସାଙ୍ଗେ ସାଙ୍ଗେ ମେଡ଼ିକାଲରେ। ଆଉ ଘରୁ ଖାଲି ବାରମ୍ବାର ଫୋନ୍ ଆସୁଥାଏ। ଆଉ ତାପରେ ଆମର ଜଣେ ଭାଇ ଥାଆନ୍ତି, ସେକେଣ୍ଡ ଭାଇ, ଆମର ବେଲପାହାଡ଼ରେ ଥାଆନ୍ତି। ସିଏ ମୋତେ କହିଲେ, ତୁ ଘରକୁ ପଳା। ସେ ମୋତେ ବହୁତ ଭଲ ପାଆନ୍ତି, ସେ ଟିଚର୍ ଅଛନ୍ତି। ମୁଁ କହିଲି, ନା, ମୁଁ ଯିବିନି। ତାପରେ 2 ଦିନ ପରେ ଆମର ଭାଇମାନେ ସମସ୍ତେ ଆସିଥିଲେ ପାର୍ଟି ପାଖକୁ।
ଚାରି ଭାଇ?
ହଁ, ଚାରି ଭାଇ ନୁହେଁ, ବଡ଼ ଭାଇ ଆସିନାହାନ୍ତି।
ରାଗି।
ଦୁଇ ଭାଇ ଆସିଥିଲେ।
ସେ ଅଭିମାନ କଲେ?
ନା, ସେ ରାଗିଥିଲେ ପୁରା। ଆଉ ଦୁଇ ଭାଇ ଆସିଥିଲେ, କହିଲେ, ତୁ ଚାଲ, ବୋଉ ମେଡ଼ିକାଲ ପଡ଼ିଛି। ମୁଁ କହିଲି, ମୁଁ କୌଣସି ମତେ ଯିବିନି।
କାହିଁକିନା ଗଲେ ଆପଣ ଜାଣିଥିଲେ ଆଉ ଆସିବାକୁ
ଆଉ ଆସିପାରିବିନି। ମୁଁ କହିଲି, ମୁଁ ଜମା ଯିବିନି।
ବାଡେଇକି ଗୋଡ଼ ଭାଙ୍ଗି ଦେଇଥାନ୍ତେ।
ତାପରେ ଆମର ଜଣେ ମାନେ ମଝିଆ ଭାଇ ଯିଏ ଚେୟାର ଗୁଡ଼ା ଥାକ ହେଇକି ଥୁଆ ହେଇଥାଏ, ସେ ଚେୟାର ଗୁଡ଼ା ସବୁ ଫୋପାଡ଼ି ଦେଲା। ପିନୁ ବାବୁ ଦେଖିଲେ, କିନ୍ତୁ କିଛି କହିଲେନି। କହିଲେ, ମା, ତ ମୋ ଭାଇ ବୋଲି ମୁଁ କିଛି କହିଲିନି। ତାପରେ ରହିଲି, ଗୀତ ବିକାଶରେ ଆସିଲି। ସେ ନୂଆ ମୁଁ ପୁରା ଗୀତ ଗାଉଥାଏ।
ଆଚ୍ଛା, ସେତେବେଳେ ଯୋଉ ଅଡିସନ ଦେଇଥିଲେ, କ'ଣ ଗୀତ ଗାଇଥିଲେ ସେତେବେଳେ?
ସେତେବେଳେ ଗାଇଥିଲି ଗୋଟେ ଭଜନ। ସେ ଭଜନଟା ବି ମୋର ଖିଆଲ ପଡ଼ୁନି।
ଆଉ ଯୋଉ ଦି ଜଣ ସାଙ୍ଗ ଯୋଗୁ ଯାଇଥିଲେ, ସିଏ ବି ସେଇ ଦଳରେ ଥିଲେ?
ହଁ, ସେ ଡ୍ୟାନ୍ସ କରୁଥିଲେ।
ଧଉଳି ପାର୍ଟି ନା?
ଧଉଳି ପାର୍ଟି।
ଆଚ୍ଛା, ମାନେ ତାଙ୍କ ସହିତ ଆଜି ବି ଦୋସ୍ତି ଅଛି ନା ଆଜି ବଡ ଷ୍ଟାର ହେଇଗଲେ ଆପଣ?
ଅଛି, ସେ ନା ନା ନା, ସେଟା କେବେ ଭୁଲି ପାରିବିନି, କାହିଁକିନା ସେ ଯୋଉ ମୋଠୁ ସାନ, ତା ସେ ଝିଅ ଦିଟାଙ୍କ ନାଁ ହେଲା ରୁନୁ, କୁନୁ।
ସେ ଦୋସ୍ତି-
ତାଙ୍କୁ ତାଙ୍କ ଋଣ କେବେ ସୁଝିପାରିବିନି। ତାଙ୍କ ପାଖରେ ମୋତେ ରଖିଲେ, ଖାଇବା ପିଇବା ସବୁ ସବୁ ବୁଝିଲେ, କେବେ ତାଙ୍କୁ ଭୁଲି
ଯେତେବେଳେ ଜଏନ୍ କଲେ, ସେତେବେଳେ ଆପଣଙ୍କ ପେମେଣ୍ଟ କେତେ ଥିଲା?
ପେମେଣ୍ଟ ସେତେବେଳେ?
ପେମେଣ୍ଟ ହିସାବରେ ମୁଁ ଆସିନଥିଲି, କାହିଁକିନା ସେତେବେଳେ ମୁଁ ଜାଣିଥିଲି ମୋ ଦରମା ମୋତେ ସେମାନେ କେତେ ଦେବେ।
ତଥାପି କେତେ ପାଇଥିଲେ? ଫାର୍ଷ୍ଟ ମାସ କେତେ ପାଇଥିଲେ ବା ଫାର୍ଷ୍ଟ ବର୍ଷ କେତେ ପାଇଥିଲେ?
ଫାଷ୍ଟ ବର୍ଷ ତ ମୋତେ ସେମିତି କିଛି ଦେଇନଥିଲେ। ଖାଲି ସେ ବାବୁଜୀ ମୋତେ ଡ୍ରେସ୍ ପଟା ଆଣି ଦେଇଥିଲେ, ହଲିକ୍ସ ଫଲିକ୍ସ, ବିସ୍କୁଟ ଫିସ୍କୁଟ ଆଣି ଦିଅନ୍ତି। ସେମିତି ଘରକୁ ଆସିଲା ବେଳେ 3-4 ହଜାର ଦିଅନ୍ତି। ତାପରେ ଆମ ଘରକୁ ଗଲାବେଳେ ସିଏ ମୋତେ
ଆଚ୍ଛା, ଇଏ ତ ଗଲା, ଗୋଟେ ଜୋଶରେ ପଳେଇ ଆସିଲେ, କିନ୍ତୁ କିଛି ଦିନ ପରେ ନିଶ୍ଚୟ ଘର କଥା ମନେ ପଡୁଥିବ, ମା ହସ୍ପିଟାଲ ଅଛି, ଭାରି ନିଜକୁ ଖରାପ ଲାଗୁଥିବ, ମୋ ଯୋଗୁଁ
ବହୁତ ମନେ ପଡ଼ିଲା। ତାପରେ ସେ ଖାଇବାଟା ମୋତେ ପୋଷେଇଲାନି, ସେ ଯେଉଁ ଖାଦ୍ୟଟା ଜମା ପସନ୍ଦ ହେଲାନି। ଭାବିଲି, କାନ୍ଦିଲି ବି, ମୁଁ କାହିଁ ଆସିଥିଲି। ତାପରେ ମୁଁ କହିଲି, ଆସିଛି ତ ଦେଖିବା, ଯାହା ଆଡ଼ଜଷ୍ଟ।
ଘରକୁ କେତେ ମାସ ବା କେତେ
ମାସେ ନୁହଁ, ଆମର ରିହର୍ସାଲ ସରିଗଲା, ମୋତେ ପିନୁ ବାବୁ ନେଇକି ଗଲେ ଆମ ଘରକୁ। ଘରକୁ ନେଇଗଲେ, ତାଙ୍କ ମାନେ ଝିଅ ଯେମିତି ବିଦା ହୁଅନ୍ତି, ସବୁ ଜିନିଷପତ୍ର ଗାଡ଼ି ଡିକିରେ ଆମ୍ବ, ପଣସ, କଦଳୀ ସବୁ ନେଇକି ଗଲେ, ମା ଚାଲ ତମ ଘରକୁ, ଛୁଟି ଅଛି ତା, ରିହର୍ସାଲ ଛୁଟି ଅଛି। ଗଲେ, ପଇସା ଦେଇଥିଲେ ବାପାଙ୍କୁ, ବାପା ରଖିଲେନି ପଇସା। ଆଉ ତାପରେ ବାପା ବହୁତ ପାଟି କରିଥିଲେ, ବଡ଼ ଭାଇ ବି ସେଠି ଆସିଥିଲେ, ବହୁତ ପାଟିଗୋଳ ହେଲା। ତାପରେ ସେ ବାବୁ କହିଲେ, ଦେଖ, ତମ ଝିଅକୁ ତ ମୁଁ ନେଇଯାଇନି, ଯଦି ତମ ଝିଅକୁ ତମେ ରଖିବା କଥା ହେଲେ ରଖିଥିବ, କିନ୍ତୁ ମୋତେ ଟିକେ ଫୋନ୍ କରିବ, କାହିଁକିନା ଗୀତ ଗୁଡ଼ା ସବୁ ଉଠେଇଛି ସେ, ମୁଁ ଆଉ ଗୋଟେ ସିଙ୍ଗର ଆଣିବି। ତାପରେ ସେମାନେ ସେ ପଳେଇ ଆସିଲେ। ଆଉ ଆମ ମଉସା ଆସିଥିଲେ, ବଡ଼ବାପା କହିଲେ, ବଡ଼ବାପା ଜଣେ କବି।
ଆଚ୍ଛା।
କବି, ସେ କହିଥିଲେ, ଦେଖ, ସେ ଯାଇଛି ଛୋଟ ପିଲାଟା, ଆଉ ସେ ତ କାହା ସାଙ୍ଗରେ ଯାଇନି, ଗୋଟେ ଗୀତ ଗାଇବା ପାଇଁ ଯାଇଛି।
ମାନେ କାମ ପାଇଁ ଯାଇଛି।
ହଁ, ଯାଇଛି ଯେ ଯାଇ ତ ଇଚ୍ଛା ହେଲା, କିନ୍ତୁ ବାପା ଭାଇ ନାରାଜ।
କେତେ ବର୍ଷ ପରେ ନାରାଜ ଗଲା?
ବାପା ଭାଇଙ୍କର ନାରାଜ କେତେ ବର୍ଷ ପରେ ଭାଙ୍ଗିଲେ ଆପଣ?
କେତେ କେତେ ବର୍ଷ ପରେ ଗଲା?
7 ବର୍ଷ ମ୍ୟାରେଜ ପରେ, ଆମ ମ୍ୟାରେଜ ପରେ।
7 ବର୍ଷ। ଆଚ୍ଛା, ପୁଣି ଇଏ ବି ଗୋଟେ କଥା, ମ୍ୟାରେଜ ଟା ବି ଆପଣ ଯାତ୍ରା ଇଣ୍ଡଷ୍ଟ୍ରି ଭିତରେ ହିଁ କରିଛନ୍ତି।
ଇଏ
ଆଜ୍ଞା।
ସେ ଜଣେ ତବଲା ପ୍ଲେୟର, ତାଙ୍କ ସହିତ ପ୍ରେମ ହେଲା ପରେ ସେ କଥା ଘରେ ଜଣେଇଥିଲେ ନା ସେ କଥା?
ସେଇଟା ବି ଜଣେଇ ନଥିଲେ?
ନା ନା ନା, ସେଇଟା ମୁଁ ଜଣେଇଲି କେତେବେଳେ।
ଆଚ୍ଛା, ଇଏ ଗଲେ, ଘରୁ ଗଲେ, ପୁଣି ଗୀତ ଗାଇଲେ, ତାଙ୍କ ଆପଣଙ୍କ ଲାଇଫଟା ଟିକେ ଟିକେ ସହଜ ହେଇଗଲା।
ହଁ, ତାପରେ
ସେ ଯୋଉ ଗଲେ, ସେ ଯୋଉ ଛୁଟିରୁ ପୁଣି ବ୍ୟାକ୍ କଲା ପରେ ସେତେବେଳେ କେତେ କେତେ ଅଭିମାନ କଲେ?
ଛୁଟିରେ- ଛୁଟିରେ ମୁଁ ପଇସା ଦେଲି, ବାପା ରଖିଲେନି। ମୋର ବୋଉ ଆକାଉଣ୍ଟରେ ମୁଁ ପଇସା ରଖିଦେଇକି ପଳେଇ ଆସିଲି। ଆସିଲା ପରେ ମୁଁ କହିଲି, ତ ମୁଁ ଭୁଲ ମାଗିଲି ବଡ଼ ଭାଇକି, ମୁଁ କହିଲି, ମୁଁ ଭୁଲ ମାଗୁଛି, ମୁଁ ଯାଇଛି ବୋଲି, କିନ୍ତୁ ମୁଁ ପୁଣି ଯିବି। ସେ ରାଗିଥିଲେ, କଥାବାର୍ତ୍ତା ଆଉ କଲେନି। ତାପରେ ମୁଁ ଆସିଲି। ଆସିଲା ପରେ ଏମିତି ଛୁଟି ହୁଏ, ମୁଁ ଘରକୁ ଯାଏ, ବାପା କଥାବାର୍ତ୍ତା ହୁଅନ୍ତିନି।
ବୋଉ କିନ୍ତୁ?
ହଁ, ବୋଉ କଥାବାର୍ତ୍ତା ହୁଏ, ଟିକେ ଡରିକି, ବାପାଙ୍କୁ ବହୁତ ଡରେ ତ, ସେମିତି ଡରିକି କଥାବାର୍ତ୍ତା ହୁଏ। ଆଉ ତାପରେ ପଇସା ହଠାତ୍ ଦରକାର ପଡ଼ିଲା ବାପାଙ୍କର, ସେ ପଇସା ନେଇ ଖର୍ଚ୍ଚ କଲେ ବାପା। ହେଲେ ମୁଁ ଖୁସି ହେଇଥିଲି, ଯାଉ ନେଇ ଖର୍ଚ୍ଚ କରିଛନ୍ତି। ଆଉ ତାପରେ ଆମ ମ୍ୟାରେଜ୍ ପରେ ସେ ସମ୍ପୂର୍ଣ୍ଣ ବଦଳିଗଲେ।
ଓକେ, ସୋ ମ୍ୟାରେଜ 7 ବର୍ଷ ଲାଗିଗଲା ଆପଣଙ୍କ ବାହାଘରକୁ?
7 ବର୍ଷ ନା ନା, ମ୍ୟାରେଜ୍ ହେଲାଣି ଆମର 8-9 ବର୍ଷ ହେଇଗଲାଣି, 9 ବର୍ଷ କି 10 ବର୍ଷ ହେଇଗଲାଣି।
କେତେ ବର୍ଷର ପ୍ରେମ?
ପ୍ରେମ 4 ମାସ।
4 ମାସ? ମାନେ କଣ ଏମିତି ସେ ଭଲ ଲାଗିଲା ଆପଣଙ୍କୁ?
4 ମାସ। ଆଚ୍ଛା, ଲୋକ 4 4 ବର୍ଷ, 8 8 ବର୍ଷ ପରେ ଯୋଉ କଣ କହୁଛନ୍ତି, ଆଜିକାଲି ଡେଟିଂ ପରେ ବାହା ହଉଛନ୍ତି।
ସେଟା
ନା, ନା।
4 ମାସରେ ଆପଣ ଜାଣିଗଲେ ଯେ ଏଇ
4 ମାସ ଭିତରେ ସିଏ ତ ତବଲା ବଜାନ୍ତି, ତାଙ୍କ ପାଖରେ ମୁଁ
ସେ ତେଟେ କେଟେ ତାକ ତାକ କରିକି ଆପଣଙ୍କୁ ପୁରା ଫସେଇଦେଲେ।
ନା ନା, ସେଗୁଡ଼ା ତ ସେଥିପାଇଁ ନୁହଁ ଯେ ମୁଁ ଡିସାଇଡ୍ କରିଥିଲି ବାହା ହେବିନି ବୋଲି।
କାହିଁକି?
କାହିଁକି ମାନେ ମୋର ଟିକେ ଘୃଣା ଆସିଥିଲା ଯେ ଆଜିକାଲି ଯୁଗରେ ଯୋଉ ବାହା ହଉଛନ୍ତି, ଛାଡ଼ି ଦଉଛନ୍ତି।
କାହିଁକି କଣ ଯାତ୍ରା ଟେଣ୍ଟ ଭିତରେ ଏମିତି କାହାର ପ୍ରେମ ଦେଖି ବିଫଳ ହେଲେ?
ନା ନା ନା, ସେତେବେଳେ ନୁହଁ, ମୁଁ ଯେତେବେଳେ ଯାତ୍ରାକୁ ଆସିନଥିଲି ସେତେବେଳେ ମୁଁ ଡିସାଇଡ୍ କରିଥିଲି ବାହା ହେବିନି।
ସେତେବେଳୁ ଚିନ୍ତା
ବାହା ହେବିନି କାହିଁକି?
ସବୁ ଝିଅମାନେ ସେଟା ପିଲାବେଳେ ଡିସାଇଡ୍ କରନ୍ତି।
ନା ନା ନା, ସେଟା ମାନେ କ'ଣ କହିଲ, ମୋତେ ଟିକେ ଘୃଣା ଲାଗିଥିଲା କ'ଣ ଯେ ବାହା ହେଉଛନ୍ତି, ସ୍ୱାମୀମାନେ ଛାଡ଼ି ଦେଉଛନ୍ତି।
ବାପାଙ୍କୁ ଛାଡ଼ି
ଝିଅର କିଛି ଭୁଲ ନଥାଇକି ବି ଛାଡ଼ୁଛନ୍ତି, ଭୁଲ ଅଛି ବି ଛାଡ଼ୁଛନ୍ତି, ଭୁଲ ନଥାଇକି ବି ଛାଡ଼ୁଛନ୍ତି। ସେଟା ମାଇଣ୍ଡରେ ପଶି ଯାଇଥିଲା। ବାହା ହେବିନି ଡିସାଇଡ଼୍ କରିଥିଲି। ବାହାଘର ପାଇଁ ମୋର ନାଗିଥିଲା, କିନ୍ତୁ ମୁଁ ବାହା ହେବିନି ବୋଲି ମନା କରିଥିଲି। ତାପରେ ଆଙ୍କ ପାଖରେ ମୁଁ ବସେ, ସେ ତବଲା ବଜାନ୍ତି, ଆଙ୍କ ପାଖରେ ବସେ, ଗୀତ ବି ଗାଏ। ଗୀତଟା ଗାଉ ଗାଉ ସାଧନା ତ କରିନି, ବେସୁରା ହେଇଯାଏ, ସିଏ ବେଳେବେଳେ ହସି ଦିଅନ୍ତି। ତାପରେ ମୁଁ ଦେଖେ ସେ କିଛି ଖାଆନ୍ତିନି, ମାନେ ବିଡ଼ି ସିଗାରେଟ୍ ପାନ ଫାନ କିଛି ଖାଆନ୍ତିନି। ସେଇଟା ମୋର ପସନ୍ଦ। ମୁଁ ବିଡ଼ି ସିଗାରେଟ୍ ମଦ ଏଗୁଡ଼ା ସବୁ ଘୃଣା କରେ। ତାପରେ ତାଙ୍କଠାରୁ ମାନେ ସିଏ ମୋତେ ପ୍ରଥମ ପ୍ରପୋଜ କରିଥିଲେ, ମୁଁ ମନା କରିଥିଲି।
ମାନେ ହସରେ ହସରେ ସେ ଫସିଗଲେ ଆପଣ। ଓକେ, ଜିତୁ ଅଛନ୍ତି ଆନନ୍ଦପୁରରୁ। Good morning.
ଭାଇ ନମସ୍କାର। ନମସ୍କାର।
ନମସ୍କାର, କ'ଣ ପ୍ରଶ୍ନ?
ପ୍ରଶ୍ନ ଅଛି, ଯୋଉ ଅଭିନେତ୍ରୀ ଭଉଣୀଙ୍କ ଜଣେ ବସିଛନ୍ତି, ବହୁତ ସୁନ୍ଦର ତାଙ୍କର ଅଭିନୟ କୌଶଳ। ଆଉ ଗୋଟିଏ ପ୍ରଶ୍ନ ହଉଛି ଯେ ଯୋଉ ଅଶ୍ଳୀଳତା ନୃତ୍ୟ ଚାଲିଛି, ସେ କେବେଳେ କେବେଳେ ଦେଖିକି ମାଲିକକୁ ସାମ୍ନା କରିଛନ୍ତି, କହିଛନ୍ତି ଯେ ଏ ନାଚ ବନ୍ଦ କରି ଯଦି ଆମେ ପୁରାତନ ବା ପୌରାଣିକ ନାଚକୁ ଫେରିଯାଉ, କିଛି ହେଇପାରିବ କି?
ଅଶ୍ଳୀଳ ନୃତ୍ୟ, ଓକେ, କ'ଣ କହିବେ ଏ ବିଷୟରେ? ବର୍ତ୍ତମାନ ତ ସବୁଠି ସେଇ ଗୋଟିଏ ପ୍ରଶ୍ନ ହିଁ ରହୁଛି।
ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ।
ହଁ, ଗୋଟେ ପ୍ରଶ୍ନ ଚର୍ଚ୍ଚା ଚାଲିଛି। ଅଶ୍ଳୀଳତା ଆମେ କିଛି ଦେଖିପାରୁନୁ। ଯଦି ଅଶ୍ଳୀଳତା ହେଉଛି, ସେଟା ଡ୍ରେସ୍, ଛୋଟ ଛୋଟ ଡ୍ରେସ୍ ପିନ୍ଧି ଯାଉଛନ୍ତି ତ, ଛୋଟ ଡ୍ରେସ୍ ସେଇଟା ତ ମାର୍କେଟରେ ବିକ୍ରି ହେଉଛି। ଆମେ ଦେଖିବାକୁ ଗଲେ କଲେଜ ପିଲା ବି ତାକୁ ପିନ୍ଧୁଛନ୍ତି, ଚାଲୁଛନ୍ତି ରାସ୍ତାରେ ପିନ୍ଧୁଛନ୍ତି। ତାପରେ ଯେତେବେଳେ ଅଶ୍ଳୀଳତା ଡ୍ୟାନ୍ସ ହେଉଛି, ଅଡ଼ିଏନ୍ସ ଯଦି ଉଠିକି ମନା କରନ୍ତି ଯେ ଆମେ ଏ ଡ୍ୟାନ୍ସ ଦେଖିବୁ ନାହୁଁ, ତାହେଲେ ମାଲିକମାନେ ବନ୍ଦ କରିଦିଅନ୍ତି।
ବହୁତ ଲୋକ କହୁଛନ୍ତି ଯେ ଆପଣ ନାଟକରେ ଭଲ କାହାଣୀ ନାହିଁ ବୋଲି ଲୋକମାନଙ୍କୁ ଆକୃଷ୍ଟ କରିବା ପାଇଁ ବୋଲି ଏଇ ନାଚ ରଖାଯାଉଛି। ଏମିତି ଗତକାଲି ବି ଜଣେ ପଚାରିଥିଲେ।
ନା ନା ନା, ସେଇଟା ଭୁଲ, ସେଇଟା ଭୁଲ।
କାହାଣୀରେ କ'ଣ ସେତିକି ଦମ ନାହିଁ?
ଯଦି ଦର୍ଶକ କାହାଣୀ ଦମ ଅଛି, ଯେ ଦର୍ଶକ ନ ଚାହାନ୍ତେ ତାହେଲେ ସେ ଡ୍ୟାନ୍ସ ହୁଅନ୍ତା ନାହିଁ।
ଆମେ କ'ଣ ସବୁ ଜିନିଷ ଦର୍ଶକଙ୍କ ଉପରେ ପେଲି ଦେବାଟା ଉଚିତ? ଯେମିତି କହିଲେ ପୂର୍ବରୁ ତ ଏମିତି କିଛି ନାଟକ ହଉନଥିଲା।
ଶୁଣନ୍ତୁ, ଦର୍ଶକ ଉପରେ ପେଲିବାନି, ଯେହେତୁ ସେମାନେ ଆସୁଛନ୍ତି ମାନେ ଗୋଟେ ମନୋରଞ୍ଜନ କରିବା ପାଇଁ, ତା ବୋଲି ତ ନୁହଁ। ଫିଲ୍ମ ଇଣ୍ଡଷ୍ଟ୍ରି ହେଉଛି, ସେମାନେ ବହୁତ ନେକେଡ଼ କରୁଛନ୍ତି, ଯାତ୍ରା ସେଇଟା ହେଉନାହିଁ।
ଓକେ, ଯେହେତୁ ଅଭିନେତ୍ରୀ ଜଣେ, ତେଣୁ ଅଭିନେତ୍ରୀ ମାନେ ମଧ୍ୟ ଆଜିକାଲି ସର୍ଟ କଷ୍ଟ୍ୟୁମ୍ ପିନ୍ଧିବା ଆରମ୍ଭ କଲେଣି ଯାତ୍ରା ମଞ୍ଚ ଉପରେ ବି। ସୋ ଆପଣଙ୍କ କ୍ଷେତ୍ରରେ ମଧ୍ୟ ସେୟା ଘଟିଛି କେତେବେଳେ?
ନା, କେବେ ଘଟିନି।
କେତେବେଳେ ଆପଣଙ୍କୁ ଡିରେକ୍ଟର ବା ପ୍ରଡ୍ୟୁସର, ଆପଣଙ୍କ ଯାତ୍ରା ମାଲିକ ଆପଣ ବହୁତ ଦଳ ପରିବର୍ତ୍ତନ।
କେବେ ବାଧ୍ୟ କରିନାହାନ୍ତି। ମୋର ବି ଅଛି ମଡର୍ନ ଝିଅ, ଆଜି ନାଟକରେ ମାଣିକ କିଏ ମାଇଲା ମାଡ଼, ସେଟା ଗୋଟେ ମଡର୍ନ ଝିଅ, ମାନେ ଗୋଟେ ଭିଲିଆନକୁ ସେ ଭଲ ପାଇଛି, ତାକୁ ବାହା ହେବ। ମଡର୍ନ ଝିଅ ଯାହା ପିନ୍ଧିପାରିବେ, ତା ମାନେ ନୁହେଁ ଯେ ଆମେ ସର୍ଟ ପିନ୍ଧିବା। ମଡର୍ନ ଡ୍ରେସ୍ ଅଛି, ଜିନ୍ସ ପିନ୍ଧିବା, ଟପ୍ସ ପିନ୍ଧିବା, ତା ମାନେ କ'ଣ ତୁମକୁ ବାଧ୍ୟ କରିବେ?
ଇଭେନ୍ କି ଆପଣ ବି ଏବେ ବି ମଡର୍ନଟେ ପିନ୍ଧିଛନ୍ତି, that is a modern costume also. So ମାନେ ଆଙ୍କରିଂ କଲାବେଳେ ବହୁତ ଦି ଅର୍ଥବୋଧକ ଶବ୍ଦ ମଧ୍ୟ କହିବାକୁ ପଡେ।
ଆଙ୍କରିଂ କଲାବେଳେ ସେମିତି କେବେ ଭାବିଛନ୍ତି?
ଆପଣଙ୍କ କ୍ଷେତ୍ରରେ ସେୟା ଘଟୁଥିଲା?
ନା, ମୁଁ କହିନି। ଏମିତି କଥା କହିବେ ଲୋକ ଆପଣଙ୍କୁ ରିସିଭ୍ କରୁଥିବେ, ଭଲ କଥା ବି ଅଛି ତା ଭିତରେ, ସେ ଭଲ ଭିତରେ।
ଲୋକ ରିସିଭ୍ କରିବା ଚକ୍କରରେ ତ ବହୁତ ଦି ଅର୍ଥବୋଧକ କଥା କହୁଛନ୍ତି ବର୍ତ୍ତମାନ ଆଙ୍କରିଂ ବେଳେ।
ନା ନା, ଅଛି ଯେ- ହଁ, ଯାତ୍ରା anchoring।
ଯାତ୍ରା anchoring ରେ, generally ଯାତ୍ରା anchoring ରେ।
ନା, ଏମିତି କଥା ଅଛି ବି ଅଛି, ଲୋକ ଆପଣଙ୍କୁ ରିସିଭ୍ କରିବେ, ସେ କଥା ନୁହଁ। ଯୋଉ ଦି ଅକ୍ଷରି କଥା କହୁଛନ୍ତି, ସେଇଟା ନ କହିଲେ ବି ଆପଣଙ୍କୁ ଲୋକ ରିସିଭ୍ କରିବେ। ଭଲ କଥା ବି ଅଛି, ଆମେ କାହିଁକି ସେଗୁଡ଼ା କରିବା?
ଯଦି ଆମେ ଭଲ ଦେଇକି ପପୁଲାର ହେଇପାରୁଛେ, ତାହେଲେ ଖରାପଟା କାହିଁକି?
ଖରାପଟା କାହିଁକି କରିବା?
ବିଲକୁଲ। ଆଚ୍ଛା।
ନିଶ୍ଚିତ ଭାବରେ କଥାବାର୍ତ୍ତା ଆଗକୁ ମଧ୍ୟ ଜାରି ରଖିବା, କିନ୍ତୁ ଆଜିର ଇତିହାସ ଆମକୁ କିଛି ସୂଚଉଛି।
ବଟ୍ ତା ଭିତରେ ଆଉ ଜଣେ କଲର ଅଛନ୍ତି, ପ୍ରିୟାଂଶୁ।
Good morning.
Morning.
ଆଜ୍ଞା, କ'ଣ ପ୍ରଶ୍ନ?
ପ୍ରଥମେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଆପଣ ଦୁଇ ଜଣଙ୍କର ଏଇ ଯୋଉ ନ୍ୟୁଜ 7 ଯାତ୍ରା ଏମିତି ଜାରି, ଜଗନ୍ନାଥଙ୍କ ପାଖରେ ଏତିକି କୃପା।
Thank you, thank you sir, thank you sir.
ଆଜ୍ଞା, ନମିତା ମ୍ୟାଡ଼ାମକୁ କ'ଣ ପଚାରିବେ?
ହଁ ମ୍ୟାଡ଼ାମ, ଗୁଡ୍ ମର୍ଣ୍ଣିଂ।
ହଁ, ଗୁଡ୍ ମର୍ଣ୍ଣିଂ।
ମୋର ପ୍ରଶ୍ନ, ଆପଣ ଯୋଉ ଦୀର୍ଘ ଦିନ ଧରି ଏ ଲାଇନରେ ଅଛନ୍ତି, ପୁରୁଣା ରାଇଟର ଡାଇରେକ୍ଟର ଆଉ ଏବେକାର ରାଇଟର ଡାଇରେକ୍ଟରଙ୍କ ମଧ୍ୟରେ କଣ ପ୍ରଭେଦ ଅନୁଭବ କରୁଛନ୍ତି, କୁହନ୍ତୁ।
ଓକେ।
କ'ଣ ପ୍ରଭେଦ ଅନୁଭବ କରୁଛନ୍ତି?
ରାଇଟର ଡିରେକ୍ଟର ଭିତରେ କିଛି ପ୍ରଭେଦ ଅନୁଭବ କରୁଛନ୍ତି କି?
ନା, କିଛି ପ୍ରଭେଦ ହଁ, ପୁରୁଣା ଲୋକ କାମ କରୁଛନ୍ତି।
ପ୍ରାୟତଃ ପୁରୁଣା ଲୋକ ଏବେ ବି କାମ କରୁଛନ୍ତି ତ।
ଡାଇରେକ୍ଟର ଆଉ ପ୍ରଡ୍ୟୁସର ତାଙ୍କର କିଛି ଭୁଲ ନାହିଁ। ମାଲିକମାନେ ଯାହା ଚାହିଁବେ ସେ ସେୟା ହିଁ କରିବେ, କାହିଁକିନା ସେ ଆମ ଭଳିଆ ପଇସା ନେଉଛନ୍ତି କାମ କରିବା ପାଇଁ, ତାଙ୍କର କିଛି ଦୋଷ ନାହିଁ। ମାଲିକ କହିବେ ଆମର ନମିତା ହିରୋଇନ୍ କରିବ, ମୋତେ ଦେବେ। ଯେ କହିବେ ନା ସେ ହିରୋଇନ୍ ପାରିବନି, କାଟିଦେବେ, ଦେବେନି। ତାଙ୍କର କିଛି ନାହିଁ।
ଆମେ କାହିଁକି ତାଙ୍କୁ ଦୋଷ ଦେବା?
ମାନେ ମାଲିକ ମାନେ ଆକ୍ଚୁଆଲି ଯେମିତି ଆମେ ରୋଷେଇ କରିବାକୁ ଗଲାବେଳେ କ'ଣ କ'ଣ ପରିବା ଅଛି ମା ରୋଷେଇ କରିଦିଅନ୍ତି, ଏକ୍ଜାକ୍ଟଲି ମାଲିକ ମାନେ ସେଇଆ ହିଁ ଦେଖାନ୍ତି।
ବାସ୍।
ଆମ ପାଖରେ ଆଳୁ ଅଛି, ବାଇଗଣ ଅଛି, ଆମ ପାଖରେ ସାରୁ ଅଛି, କନ୍ଦମୂଳ ଅଛି, ତାକୁ ନେଇ କ'ଣ ରୋଷେଇ କରୁଛ କର।
ହଁ,
ଆଉ ଯଦି କହିବେ ନାହିଁ କନ୍ଦମୂଳ ନାହିଁ, ତାହେଲେ କନ୍ଦମୂଳ ବାହାର କରିଦେବେ। ଆଉ କ'ଣ? ଆମ ସହିତ ଯିଏ ଅତିଥି ଭାବରେ ଅଛନ୍ତି ସେ ହେଉଛନ୍ତି ଜଣେ କଣ୍ଠଶିଳ୍ପୀ ଏବଂ ଅଭିନେତ୍ରୀ ନମିତା ବେହେରା। ଅନେକ ଗୁଡ଼ିଏ ଦଳ ସହିତ ସେ କାମ କଲେ, ଧଉଳି, ଧଉଳିରୁ ତାରାପୁର, ଦ୍ୱାରକା, କୋଣାର୍କ ଏବଂ ପରବର୍ତ୍ତୀ ସମୟରେ ଗୌରୀ, ଇଷ୍ଟର୍ଣ୍ଣ କିଙ୍ଗ ଏବଂ ବର୍ତ୍ତମାନ ଇନ୍ଦ୍ରଭୁବନରେ ତାଙ୍କୁ ଆପଣମାନେ ଦେଖୁଛନ୍ତି ତାଙ୍କ ଅଭିନୟ।
ଇନ୍ଦ୍ରଭୁବନ।
ତେବେ ଏଇ ଯେଉଁ କଣ୍ଠଶିଳ୍ପୀ ଭାବରେ ତ ଥିଲେ ଆପଣ, ସେଠି ଗୋଟେ ଆପଣଙ୍କର ପୁଣି ଟର୍ନ ଆସିଲା,
ଆଙ୍କରିଂରେ ପଶିଲେ,
ଆଙ୍କରିଂରେ ପଶିଲି କ'ଣ
ମାନେ ସେ ଯୋଉ ଟିକେ ଟିକେ ବେସୁରା ହଉଥିଲା ବୋଲି ଆପଣ ଭାବିଲେ କି ନାଇଁ ମୁଁ ଆଙ୍କରିଂରେ ପଳେଇବି ବୋଲି, ନା କ'ଣ?
ନା ନା, ବେସୁରା ତ ହେଉଥିଲା, ତାଳ କଟେନି, ବେସୁରା ହେଇଯାଏ।
ହଁ,
କାହିଁକିନା ଯେ ସାଧନା ଆମେ କରିନୁ ନା, ସାଧନା କଲେ ଠିକ୍ ଆସିବ। ଆଙ୍କରିଂ କଲେ କ'ଣ ପାଇଁ, ସେ ଆମର ପିନୁ ବାବୁ ସେ କହିଲେ ଭଲ ଝିଅଟା, ଆଉ ତ ଆଙ୍କରିଂ।
ମାନେ ଭଲ ସୁନ୍ଦର ଝିଅଟି, ଏଇ ଯୋଉ ସୁନ୍ଦରତାର ଫାଇଦା ଉଠେଇ କେତେ ଜଣ ପ୍ରପୋଜ କରିଛନ୍ତି?
ନା, ପ୍ରପୋଜ କରିନାହାନ୍ତି।
ଭାଇଙ୍କ ପ୍ରପୋଜ କରିବା ପୂର୍ବରୁ ବା ପ୍ରପୋଜ କରିବା ପରେ ବି କାଳେ?
ନା, ମୁଁ ତ ସେ ଚାନ୍ସ କାହାକୁ ଦିଏନି, କାହିଁକିନା ମୋ ରାସ୍ତାରେ ମୁଁ ଚାଲେ।
ଆଚ୍ଛା, ହୁଁ ହୁଁ
ମୁଁ ଯେଉଁ ରାସ୍ତାକୁ ଆସିଛି ମୁଁ ସେଇ ରାସ୍ତାରେ ମନ ଦେବି, ଇଆଡ଼େ ସିଆଡ଼େ ମନ ଦିଏନି।
ଓକେ।
ସେଥିପାଇଁ କେହି ପ୍ରପୋଜ କରନ୍ତିନି, ଆଉ ପ୍ରପୋଜ କରିବାକୁ ମୁଁ ଚାନ୍ସ ହିଁ ଦିଏନି। କିଏ କାହିଁ ମୋତେ ପ୍ରପୋଜ ନା, ମନ ଭିତରେ ମୋର ନା, ସେଗୁଡ଼ା ସବୁ କିଛି ନାହିଁ।
ମନ ଭିତରେ କ୍ଷମ ରହେନି କି ତାକୁ ପ୍ରପୋଜ କରୁଛନ୍ତି ମତେ କେହି କରୁନାହାନ୍ତି?
ମୁଁ ସେ ଲାଇନ୍ରେ ନଥିଲି, ସେ ଲାଇନ୍
ଆଚ୍ଛା, ସେ ଲାଇନ୍ ତାହେଲେ ଅଲଗା ଥାଏ। ଓକେ, ତେବେ ସେ ଯୋଉ ଆଙ୍କରିଂ,
ଆଚ୍ଛା, ତାହେଲେ ମ୍ୟୁଜିକରୁ ଆଙ୍କରିଂ ଲାଇନକୁ ଗଲେ।
ହଁ, ଆଙ୍କରିଂରେ ପିନୁ ବାବୁ ମୋତେ କହିଲେ, ଆଉ ମା ତୁ ଗୀତ ଗାଉଛୁ, ଆଉ ଆଙ୍କରିଂଟା କର, ଗୋଟେ ଗୋଟେ କର ଯା, ଆଉ ଭୟଟା ଛାଡ଼ିଯାଉ। ମୁଁ ଗୀତ ଗାଇଲେ ସେ ଗୋଟେ ଜାଗାରେ ଗୀତ ଗାଇ ଦେଇକି ପଳେଇ ଆସେ।
ଆଚ୍ଛା,
ସିଏ ମୁଁ କେମିତି ଟିକେ ଉପରକୁ ଉଠିବି ତାଙ୍କର ଚେଷ୍ଟା ଥିଲା, ଯେହେତୁ ଘରୁ ଲୁଚିକି ଆସିଛି, ଆଉ ସେଇଥିପାଇଁ ସେ ମୋତେ କହିଥିଲେ ଆଙ୍କରିଂ କରିବା ପାଇଁ। ସେଇ ପାର୍ଟିରେ, ଧଉଳି ପାର୍ଟିରେ ଗୋଟେ ଗୋଟେ ଆଙ୍କରିଂ କରିଥିଲି। କଲା ଭିତରେ ମୋର ଇଚ୍ଛା ହେଲା, 3 ବର୍ଷ ରହିଲି ସେଠି, ମୋ ଇଚ୍ଛା ହେଲା ପାର୍ଟି ଛାଡ଼ିଦେବି, କାହିଁକିନା ଫୁଲ୍ ଆଙ୍କରିଂ କରିବି। ସେଠି ଚାନ୍ସ ମିଳିନଥିଲା ଗୋଟେ ଗୋଟେ, କାହିଁକିନା ଆଉ ଗୋଟେ ଝିଅ କରିଥିଲା ସଞ୍ଜୁ ଅପା, ତାଙ୍କରି ଗୀତରେ ମୁଁ ଯାଏ। ମୁଁ କହିଲି ନା, ମୁଁ ଛାଡ଼ିଦେବି, ଅଲଗା ପାର୍ଟିକି ଯିବି। ସଚିଦାନନ୍ଦ ଯାଇଥିଲି, ସେଇଠି ମୁଁ ପୁରା ମେନ୍ରେ ଥିଲି, ଆଙ୍କରିଂ କରିଥିଲି।
ଓକେ।
ତ ସେ
ପିଙ୍କି ଅଛନ୍ତି ଭଦ୍ରକରୁ। Good morning.
Very good morning.
ଆଜ୍ଞା,
ଆଜ୍ଞା,
କୁଆଡେ ଗଲେ ଆମ ହିରୋଇନ?
ନାଇଁ, ଏଇଠି ବସିଛନ୍ତି।
ହିରୋଇନ ବସିଛନ୍ତି।
ହ୍ୟାଲୋ।
ହ୍ୟାଲୋ, ପଚାରନ୍ତୁ ମ୍ୟାଡାମ।
କଣ ସେ ଆଉ ଚିହ୍ନି ପାରିବେନି ମତେ ଲାଗୁଛି।
ଭାଉଜ
ଆଜ୍ଞା। କିଏ କହିଲ?
ନମସ୍କାର। ପ୍ରଭାତ ଭାଇଙ୍କ ସ୍ତ୍ରୀ ତ?
ପୁଣି ଆହୁରି କାହା ସ୍ତ୍ରୀ କରିଦେଲଣି ମତେ, ଭଗବାନ।
ଏ ହେ, ଯାଅ, ବଦଳିଗଲେ, ହଜବେଣ୍ଡ ତ ବଦଳିଗଲେ।
ନା ନା।
ତାହେଲେ ଭଦ୍ରକ।
ପିଙ୍କି ଅଛନ୍ତି ଭଦ୍ରକରୁ।
ପିଙ୍କି
ପିଙ୍କି ଇଏ ସୁଭାଷ ଭାଇଙ୍କ ସ୍ତ୍ରୀ।
ଆପଣଙ୍କ ଫୁଲ୍ ନାଁ?
ଟିକେ ପରିଚୟ ଦିଅନ୍ତୁ, ମୁଁ ଜାଣିପାରୁନି।
ହଁ ହଁ, ଭାଇଙ୍କ ସ୍ତ୍ରୀ ହେଲା।
ସୁଭାଷ ଭାଇଙ୍କ ସ୍ତ୍ରୀ। ମୁଁ ଦେଖିଲେ ମୁଁ ଠିକ ଚିହ୍ନିଛି, କାରଣ ମୁଁ ଭଲ ପାଉଛି ନା, ତେଣୁ ମୁଁ ଚିହ୍ନିଛି। ନହେଲେ ଚିହ୍ନି ପାରିବେ ଦେଖିଲେ।
ସୁଭାଷ ଭାଇଙ୍କ ସ୍ତ୍ରୀ ଆମ ଯୋଉ ହିରୋ ତ?
ଯାତ୍ରା ଅଭିନେତା ସୁଭାଷ।
ପୁଣି ଆହୁରି କହିବାକୁ ପଡୁଛି, ଭଗବାନ।
ଆଚ୍ଛା ଆଚ୍ଛା, ଭାଉଜ, ଭାଉଜ ନମସ୍କାର।
କଣ ଲୋ, ଭୁଲି ଭାଲି ଗଲଣି ନା କଣ?
ଭୁଲିଗଲି କ'ଣ ଆଉ, ମୁଁ ଜାଣିପାରିଲି ନା।
ବଡ ଲୋକ ହେଇଗଲେଣି ତ, କ୍ୟାଶ ସାଇଜ ବଢିଗଲାଣି ତ।
ନା ନା, ସେଇଟା ନୁହଁ, ସେଇଟା ନୁହଁ, ମୁଁ ଜାଣିପାରିଲିନି ହଠାତ୍ କିନା ଭଦ୍ରକରୁ।
କାଲିଠୁ ମୁଁ ଅନେଇକି ବସିଛି, ମୋ ନିଦ ଏବେ ଭାଙ୍ଗିଲା। କହିଲି ମୁଁ ଟିକେ କଥା ହେଇଯିବି, ଦେଖିଲା ବେଳକୁ ତମେ ଚିହ୍ନି ପାରୁନ।
ହଉ, ସେଥିପାଇଁ ଭୁଲ ମାଗୁଛି।
ଆଉ ଭଲ ଅଛ ନା?
ସେଥିପାଇଁ ସେ ଆପଣଙ୍କୁ ଖାଇବାକୁ ଦେବେ, ହେଲା।
କ'ଣ କୁହ?
ଭଲ ଅଛ?
ଭଲ ଅଛି।
ଆଉ ହଉ, ଏମିତି ଭଲରେ ଥାଅ।
ଆଉ କେମିତି ଲାଗୁଛି ତମକୁ?
ଭଲ ଲାଗୁଛି।
ଭଲ ଲାଗୁଛି ତ?
ହଁ।
ଆଉ ଆଶୀର୍ବାଦ କର।
ବିଲକୁଲ, ଆପଣ ବି ଏମିତି ଭଲରେ ଥାଆନ୍ତୁ ଆଉ ଟିକଟକ୍ କରୁଥାନ୍ତୁ। Thank you very much, phone କରିଥିଲେ, ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଟିକଟକ୍ ବହୁତ ଭାଇରାଲ ହଉ। ମାଇକେଲ ଅଛନ୍ତି, ଗୁଡ୍ ମର୍ଣ୍ଣିଂ।
ବାଙ୍କିରୁ।
ଆଜ୍ଞା ନମସ୍କାର ସାର୍।
ନମସ୍କାର।
ନମସ୍କାର ମାଇକେଲ, କ'ଣ ପ୍ରଶ୍ନ?
ମୁଁ ମ୍ୟାଡ଼ାମଙ୍କୁ ଗୋଟେ ଛୋଟିଆ କୋଶ୍ଚିନ୍ ପଚାରିଥାନ୍ତି।
ହଁ, ପଚାରନ୍ତୁ।
ସିଧାସଳଖ ପଚାର।
ଆପଣ ଯାତ୍ରା ଲାଇନକୁ କେମିତି ଆସିଲେ? ଆପଣ ଏମିତି ପ୍ରେରଣାମୂଳକ କଥା କୁହନ୍ତୁ, ଅନେକ ନାରୀ ଅଭିନେତ୍ରୀ ଆମ ଯାତ୍ରା ଅଭିନୟ ଜଗତକୁ ଆସିବେ, ଯାହାଦ୍ୱାରା ନାୟିକାମାନଙ୍କର ଦୂର ସଙ୍କଟ ଦୂର ହେବ।
ଆଚ୍ଛା।
ଆପଣ ଯୋଉ ପ୍ରଶ୍ନଟି ପଚାରିଲେ ବୋଧହୁଏ କାର୍ଯ୍ୟକ୍ରମ ଆରମ୍ଭରୁ ଦେଖିନାହାନ୍ତି। କେମିତି ଆସିଲେ ମ୍ୟାଡାମ ତାର ଉତ୍ତର ଦେଇସାରିଛନ୍ତି ଅଲରେଡି, ଏବଂ କାହିଁକି ଆସିଲେ ସେ କଥା ମଧ୍ୟ କହିସାରିଛନ୍ତି, ଏବଂ ପ୍ରେରଣା କଥାଟି କହିବେ।
ହଁ,
ନାରୀ ଅଭିନେତ୍ରୀ କ'ଣ ସେବେ ସର୍ଟ ପଡୁଛନ୍ତି ଯାତ୍ରା ଜଗତରେ କି?
ନା ନା, ସର୍ଟ ପଡ଼ୁନାହାନ୍ତି ତ।
କାହିଁକି ଏ ପ୍ରଶ୍ନ କାହିଁକି ଉଠିଲା ତାହେଲେ? ଯିଏ ଯାତ୍ରା ଭିତରେ ନାହାନ୍ତି, ଯାତ୍ରା ସହିତ ଜଡ଼ିତ ନାହାନ୍ତି, ଯାତ୍ରାର ଅଭିନୟ କରୁନାହାନ୍ତି, ଜଣେ ଦର୍ଶକ ଭାବରେ ତାଙ୍କୁ କାହିଁ ମନରେ ପ୍ରଶ୍ନ ଉଠିଲା କି ଯାତ୍ରା ଅଭିନେତ୍ରୀ ମାନଙ୍କର ସର୍ଟ ପଡୁଛନ୍ତି?
ଶୁଣନ୍ତୁ, ଯାହାର ଇଚ୍ଛା ଥିବ ଆସିବା ପାଇଁ ଆମେ ଅଟକେଇ ପାରିବା?
ଅଟକେଇ ପାରିବାନି। ଆଉ ନାରୀ ସେ ହଁ, ଆପେ ଆପେ କାଢ଼ି ନେବେ।
ସେ ବାଟ ଆପେ ଆପେ କାଢି ନେବେ।
ତେଣୁକରି ମୋର ଇଚ୍ଛା ଥିଲା, ମୁଁ ପଳେଇ ଆସିଲି। ସେମିତି କେତେ ନାରୀ ଅଛନ୍ତି, ଯାହାର ଇଚ୍ଛା ଥିବ ସେ ପଳେଇ ଆସିବ ଅଟୋମେଟିକ୍।
ଅନେକ ଯାତ୍ରା ଅଭିନେତ୍ରୀ କରି ହେବା ପାଇଁ ଆସନ୍ତି ଏବଂ ଅଳ୍ପ ଦିନରେ ମଧ୍ୟ ଛାଡ଼ି ଦେଇ ଯାଆନ୍ତି ମଧ୍ୟ।
ସେଟା ପରିସ୍ଥିତି ବାଧ୍ୟ କରେ।
କଣ ଯାତ୍ରା ଟେଣ୍ଟ ତଳେ ଘଟେ କି?
କିଛି ଘଟେନି। ହୁଏତ ତାଙ୍କୁ ଅନିଦ୍ରା ମାନେ ସହିପାରୁନଥିବେ।
ତାହେଲେ କାହିଁକି ପଳାନ୍ତି?
ସେଇଟା ଗୋଟେ ମୁଖ୍ୟ ସମସ୍ୟା।
କିମ୍ବା ହଁ, ମୁଖ୍ୟ ସମସ୍ୟା, କାହିଁକିନା ସେମାନେ ଖୁସିରେ ପଳେଇ ଆସିଥିବେ ଆଉ ଦେଖିବେ ତ ଅନିଦ୍ରା।
ଟଙ୍କା ପାଇଁ ଆସିଥିବେ କିନ୍ତୁ
ଆସିଥିବେ, ତାପରେ ଯଦି ବାସି ରୁଟି ପୋଷେଇ ନଥିବ ସେଟା।
ବାସି ରୁଟି କଥା ଜାଣିଛନ୍ତି ଆପଣ? ବହୁତ ଇଣ୍ଟରେଷ୍ଟିଂ କଥା ହଉଛି, ବାସି ରୁଟି ଆଉ ଯାତ୍ରା କଳାକାରଙ୍କର ଗୋଟେ ଘନିଷ୍ଠ ସମ୍ପର୍କ ଅଛି। କଣ ସେ ସମ୍ପର୍କ କହିଲେ ମ୍ୟାଡାମ?
ମାନେ ଯୋଉ କହନ୍ତିନି ମାନେ ରାତିରେ କୋଟିପତି, ସକାଳେ ବାସି ରୁଟି।
ଏକ୍ଜାକ୍ଟଲି। ପ୍ରତ୍ୟେକ ଯାତ୍ରା ଅଭିନେତା ବା ଅଭିନେତ୍ରୀ ମାନେ ରାତ୍ରିରେ ଯେତେବେଳେ ଯାତ୍ରା କରିବା ପାଇଁ ପ୍ୟାଣ୍ଡାଲ ଉପରକୁ ଚଢନ୍ତି, କୌଣସି ଖାଦ୍ୟ ଖାଆନ୍ତି ନାହିଁ, ନା ସେ ଭାତ ନା ସେ ରୁଟି,
କିଛି ନାହିଁ, ପୁରା ଉପାସ।
ଯେହେତୁ ପୁରା ଉପାସ କହିବାକୁ ଗଲେ।
ପୁରା ଉପବାସରେ ସେମାନେ ଯାତ୍ରା କରନ୍ତି ଆଉ ଖାଆନ୍ତିନି ଏଇଥିପାଇଁ ଯେ କାଳେ ନିଦ ଲାଗିଯିବ,
ନିଦ ଲାଗିବ, ମାନେ ଅସୁବିଧା ହବ, ପେଟଟା ଭାରି ଭାରି ଲାଗିବ।
ଅସୁବିଧା ହବ, ଡାଇଲଗ ଡେଲିଭରି ଠିକ ହେଇପାରେନି।
ଆଜ୍ଞା।
ଏବଂ ସକାଳୁ ଯେତେବେଳେ ଯାତ୍ରା ସରେ, ସେ ଫ୍ରେଶ ହେଲା ପରେ ସେଇ ବାସି ରୁଟିକୁ ଆଗେ ଖାଆନ୍ତି।
ସେଇ ବାସ୍ ଆଜ୍ଞା।
ଆଣ୍ଡ ବାସି ରୁଟିରେ ଆକ୍ଚୁଆଲି ବହୁତ ଯେତିକି ପ୍ରକାର ଭିଟାମିନ୍, ପ୍ରୋଟିନ୍, ନ୍ୟୁଟ୍ରିସନ, ଏସିଡିଟି ହବନି।
ଭିଟାମିନ୍ ଅଛି, ସବୁ ଅଛି, ହବନି।
ଏସିଡିଟି ବି ହବନି।
ହଁ, କିନ୍ତୁ ମୋ ସ୍ୱାମୀ ପାଟି କରନ୍ତି, ବାସି ରୁଟି ତୁ କାହିଁ ଖାଉଛୁ, ହେଟା ତତେ ଝଡ଼େଇ ଦେଉଛି ତୁ ବା।
ଆଜ୍ଞା। ଆଚ୍ଛା, ଆଜି ତ ବାସି ରୁଟି ଖାଇନଥିବେ ଆପଣ, ଆପଣଙ୍କ ପ୍ରିୟ ବାସି ରୁଟି।
ଥୁଆ ହେଇଛି, ଡାଲମାଟା ଅଛି, ଡାଲମା ବି ତିଆରି ହେଇଛି, ଗଲେ ଯଦି ହବ ଖିଆ ହବ।
ଗଲେ ଖାଇବେ।
ଆପଣ ରୋଷେଇ କରିପାରନ୍ତି ତାହେଲେ?
ହଁ।
ସବୁ ରୋଷେଇ ବାସ ଆପଣ କରନ୍ତି?
ସବୁ।
ଆଚ୍ଛା, ସେଇଟା ବି ଏଇଠି ଯାତ୍ରାକୁ ଆସିକି ଶିଖିଲେ ନା ସେଇଟା ଶିଖିଥିଲେ ଘରୁ?
ସେଟା ଶିଖିବାକୁ ପଡ଼େନି, ସବୁ ସେଟା ହଁ ଅଭ୍ୟାସ।
ସେଇଟା ପ୍ରତ୍ୟେକ ଝିଅଙ୍କର ବାଇ ଡିଫଲ୍ଟ। ହଁ।
ଓକେ, ଆଣ୍ଡ ଆମ ସହିତ ସନ୍ତୋଷ ଅଛନ୍ତି ଆଠଗଡ଼ରୁ। Good morning.
ଭାଇ ନମସ୍କାର।
ନମସ୍କାର।
ନମସ୍କାର, କ'ଣ ପ୍ରଶ୍ନ?
ଆଉ ଅପାଙ୍କ ପ୍ରଶ୍ନ, ଯୋଉ କେଉଁ ଯାତ୍ରାର କେଉଁ ନାଟକ ଅପାଙ୍କୁ ଆତ୍ମତୃପ୍ତି ଦେଇଛି ଆଉ ଦର୍ଶକମାନେ ଭଲ ପାଇଛନ୍ତି ଅଧିକ?
ଓକେ, କୁହନ୍ତୁ।
କୋଉ ନାଟକ ଆପଣଙ୍କୁ ନମିତା ବୋଲି ପରିଚୟ କରେଇଲା ଲୋକଙ୍କ ପାଖରେ ବେଶୀ?
ପ୍ରଥମେ ତ ନମିତା ବୋଲି ପରିଚୟ କଲା ଆଙ୍କରିଂ, ସିଙ୍ଗର ହିସାବରେ ତ ସେମିତି ଗାଳି ଦିଅନ୍ତି, କାହିଁ ପେଣ୍ଡାଲ ଉପରକୁ ଆସିଛୁ ବୋଲି କହନ୍ତି।
ହଁ।
କହିହେବନି, ଗୋଟେ ସ୍ତ୍ରୀ ଲୋକ ମୋତେ ଯାହା କହିଲା ମୁଁ ଆଉ କହିବାକୁ ଚାହୁଁନି। ଆଉ କେଉଁ ଜାଗାରେ ଖିଆଲ ପଡ଼ୁନି, ସେ ନୂଆ ନୂଆ ଗୀତ ଗାଉଥିଲି, ସେ ଛିଡ଼ା ହେଇକି ଖରାପ କଥା କହିଲା, ଏଠୁ ପଳା ବୋଲି କହିଲା, କିନ୍ତୁ ମୁଁ ଆସିନଥିଲି, ଗାଇକି ଆସିଥିଲି ପୁରା।
କୋଉ ଜାଗାରେ? ଆଚ୍ଛା।
ଆଙ୍କରିଂରୁ ମୋତେ ଚିହ୍ନିଛନ୍ତି ଯେ କୋଣାର୍କ ପାର୍ଟିରେ ଗୋଟେ ଝିଅ ଆଙ୍କରିଂ କରୁଛି, ନମିତା ଭଲ ଆଙ୍କରିଂ କରୁଛି। ଆଉ ଆଜ୍ଞା।
ପ୍ରାୟ 6 ବର୍ଷ ଆପଣ ସେଠି ଥିଲେ? ପ୍ରାୟ 6 ବର୍ଷ ଆପଣ ସେଠି ଆଙ୍କରିଂ କରିଛନ୍ତି।
ଆଜ୍ଞା। ଆଉ ନାଟକ ବି ସେଇଠୁ ମୋତେ ଚିହ୍ନିଛନ୍ତି, ଯେଉଁ ଛୋଟ ଛୋଟ ପାର୍ଟ ବି ମୁଁ କରେ ସେଥିରୁ ଜାଣିଛନ୍ତି। ଗୋଟେ ଥିଲା ଆମର କହିବା ଆଗରୁ କାହାଣୀ ସରେ, ସେଥିରେ ମୋର କିଛି ଡାଇଲଗ୍ ନାହିଁ, କେବଳ ଅଭିନୟ। କୋମା ହେଇଯାଇଛି ରେପ୍ ପରେ ଝିଅଟା, ମୋତେ ଗୋଟେ ହ୍ୱିଲ୍ ଚେୟାରରେ ବସେଇକି ନେଉଛନ୍ତି, ଆଉ ସେ ଯେଉଁ ଆଖିର ଆକ୍ସନ୍ଟା ଲୋକଙ୍କ ପାଖରେ ପହଞ୍ଚେଇ ପାରିଛି ଯେ ମ୍ୟାଡ଼ାମ୍ ତୁମେ ସେ ଆଖିଟା କେମିତି କନଷ୍ଟାଣ୍ଟ ରଖିଲ ଏତେ ସମୟ, ଆଖିଟା ପୁରା ପତା ପଡ଼ିବନି, ପୁରା ଆଖିଟା ପୁରା ଏମିତି ରହିବ।
ଆଚ୍ଛା।
ଦେଖନ୍ତୁ ମୋ ଆଖିକି ପୁରା କନଷ୍ଟାଣ୍ଟ ଏଇଠି ରହିବ, ପୁରା ରହିବ, ଆଉ ଲୁହଟା ବୋହି ଚାଲିଥିବ, ଆଉ ଟୋଟାଲି ପତା ପଡ଼ିବନି, ପୁରା ସେମିତି ନାଳ ଫାଳ ବାହାରୁଥିବ, ବାସ୍ ସେଇଠି ପହଞ୍ଚି।
ଆରେ ବାପରେ,
କିନ୍ତୁ ନାଟକ ଗୌରୀ ଗଣନାଟ୍ୟର ଉପରବାଲାର ଖେଳ, ସେ ନାଟକ ମନକୁ ଛୁଇଁଛି ଲୋକଙ୍କର। ଆଉ ନାଟକ ସରିଲେ ମୋତେ ପଚାରନ୍ତି, କିନ୍ତୁ ବେଶୀ ମନକୁ ଛୁଇଁଛି ଲୋକମାନଙ୍କର, ଯଦି ଆଜି ମୁଁ ଏତିକି ଜାଗାରେ ପହଞ୍ଚି ପାରିଛି, ଭାଇ ଭଉଣୀର ନୂଆ କାହାଣୀ ଇନ୍ଦ୍ରଭୁବନ।
ଇନ୍ଦ୍ରଭୁବନରେ ଆପଣଙ୍କର
ଆଜ୍ଞା।
ବହୁତ ପରିଚିତ।
ଗତ 2 ବର୍ଷ ହେଲାଣି ଆପଣ ଇନ୍ଦ୍ରଭୁବନରେ, ଏବଂ ଏ ନାଟକ ବହୁତ ପରିଚିତି ଆପଣଙ୍କୁ ଦେଇଛି।
ଆଜ୍ଞା, ବହୁତ ପରିଚୟ।
ଅନେକ ନମିତା ଆଜି ଇଣ୍ଡଷ୍ଟ୍ରି ଭିତରେ, କେତେବେଳେ କନଫ୍ୟୁଜ ହୁଏନି?
ଆଜ୍ଞା।
ଇଣ୍ଡଷ୍ଟ୍ରି, ଯାତ୍ରା ଇଣ୍ଡଷ୍ଟ୍ରି ଅନେକ ନମିତା ଅଛନ୍ତି।
ହଁ, ଅଛନ୍ତି, ଅଛନ୍ତି।
ନମିତା ଅଛନ୍ତି।
ମୁନା ନମିତା, ସେ ମୋଠୁ ବହୁତ ବଡ଼। ରାଜୁ ନମିତା, ସିଏ ଆଙ୍କରିଂ ସିଙ୍ଗର।
ଆଜ୍ଞା,
ଆଉ ବର୍ତ୍ତମାନ ଚିନୁ ନମିତା।
ନମିତା, ସବୁ ନମିତା ମାନେ ନିଜ ନିଜ ଜାଗାରେ ମଧ୍ୟ ସକ୍ସେସଫୁଲ।
ଆଜ୍ଞା।
ଏକ୍ଜାକ୍ଟଲି। ନା ତାଙ୍କର ନମିତା ବେହେରା, ଝକାସ ତାଙ୍କ ଚେହେରା।
ଏବଂ ଆଜି ଆମ ସହିତ ଅଛନ୍ତି ଆପଣଙ୍କର ପ୍ରିୟ ନମିତା ବେହେରା, ଯିଏକି କେଜାଣି କେତେ ଅଭିନୟ, ଆଙ୍କରିଂ, ଗୀତ ଦ୍ୱାରା ଆପଣଙ୍କ ମନ ମୋହିଛନ୍ତି, କିନ୍ତୁ ଏବେ ପୁରାପୁରି ଭାବରେ ସେ ଦୀର୍ଘ 9 ବର୍ଷ ହେଲାଣି ଆପଣଙ୍କ ଅଭିନୟ ମାଧ୍ୟମରେ ବାନ୍ଧି ରଖିଛନ୍ତି।
ବିଲକୁଲ, ଏବଂ ତାଙ୍କ ସହିତ ଆମେ କଥା ହଉଛୁ, ଆପଣମାନେ ମଧ୍ୟ ପ୍ରଶ୍ନ ପଚାରୁଛନ୍ତି। ଅନେକ ଗୁଡ଼ିଏ ନାଟକ ଆପଣ କରିଛନ୍ତି। ଯଦି ମୁଁ ଦେଖେ, କୋଣାର୍କର ଲିଷ୍ଟ ଗୋଟେ କରୁଥିଲି ମୁଁ, କଙ୍କାଳ କୋଠି, କୁରୁକ୍ଷେତ୍ର, ସଲାମ ସରକାର, କହିବା ଆଗରୁ କାହାଣୀ ସରେ, ବେଇମାନ, କାହିଁକି ଏମିତି ହେଲା, ସାତ ଜନମର ସାଥୀ, ସବୁ ରାତି ପାଇଁ ତମେ ମୋର, ସବୁ ଉପରବାଲାର ଖେଳ, ହ୍ୟାଲୋ ମ୍ୟାଡମ, ଆଖିରୁ ଆରମ୍ଭ ଓଠରେ ଶେଷ, ଧରମ ସ୍ତ୍ରୀ, ଏବଂ ବର୍ତ୍ତମାନର ଯେଉଁ ନାଟକ କଥା କହିଲେ, ଯଦି ଲିଷ୍ଟ ବି ଦେଖିବି ମୁଁ, ଆପଣ ବହୁତ ଗୁଡ଼େ ଦଳ ଚେଞ୍ଜ କରିଛନ୍ତି।
ସରି,
କ'ଣ ପଇସା ପାଇଁ ଦଳ ଚେଞ୍ଜ କରୁଥିଲେ? କାରଣ ଧଉଳି, ଧଉଳିରୁ ଦ୍ୱାରକା, ଦ୍ୱାରକାରୁ ତାରପୁର, ତାରପୁରରୁ ଇଷ୍ଟର୍ନ, ଇଷ୍ଟର୍ନରୁ ପୁଣି
କୋଣାର୍କର ପୁଣି ଥିଲେ, ପୁଣି ଏବେ ଇନ୍ଦ୍ରଭୁବନରେ।
କୋଣାର୍କ।
କହୁଛି, ଧଉଳି ପାଟିରୁ ଚେଞ୍ଜ କଲି ଏଇଥିପାଇଁ ଯେ ମୁଁ କାମଟା ପାଇବି, ପଇସା ପାଇଁ ନୁହଁ। ତାପରେ ସଚିଦାନନ୍ଦରେ ରହିଲି। ସଚିଦାନନ୍ଦରେ ରହି ସାରିଲା ପରେ ଆମର ଭଲ ପାଇବାକୁ ନେଇ ସେମାନେ ତାଙ୍କୁ ବିଦା କରିଦେଲେ।
ଓକେ, ସଚିଦାନନ୍ଦରେ ଆପଣଙ୍କର ଚିନ୍ମୟଙ୍କ ସହିତ ଆପଣଙ୍କ ସେଇଠି ଭେଟ ହେଇଥିଲା?
ହଁ ଆଜ୍ଞା।
ଓକେ।
ଯେ ଭଲ ପାଇବା ହେଲା, ସେତେବେଳେ ଟୁନା ମିଶ୍ର ଥିଲେ ତାଙ୍କର ସେଠି, ତାଙ୍କୁ ମାନେ ପ୍ରେମ କରିବା ମନା, ତେଣୁକରି ସେ ତାଙ୍କୁ
ହଁ ହଁ
ଏଇ ଉପରେ ବି ଗୋଟେ ନାଟକ ହେଇଥିବା ହବା ଦରକାର ସେଇଠି ଗୋଟେ, ପ୍ରେମ କରିବା ମନା।
ହେଇଥିଲେ ଭଲ ହେଇଥାନ୍ତା।
ଯାତ୍ରା ଭିତରେ ପ୍ରେମ କରିବା ମନା, କିନ୍ତୁ ଦେଖିଲା ବେଳକୁ ସବୁଠୁ ବେଶୀ ପ୍ରେମ ସେଇଠି
ମନା ସେଇଠି ହେଉଛି। ସେ ତାଙ୍କୁ ବିଦା କରିଦେଲା ପରେ ମୁଁ ପଳେଇ ଆସିଥିଲି
ହୁଁ।
ତାଙ୍କ ସହିତ।
ନା ନା, ସିଏ ଫାଷ୍ଟ ପଳେଇ ଆସିଥିଲେ। ତାପରେ ସିଏ ମୋତେ କହିଲେ ଯେ ତୁ ମୋତେ ଭଲ ପାଉଛୁ, ରହିଛୁ କାହିଁକି, ପଳେଇ ଆସୁନୁ କାହିଁକି?
ଆଚ୍ଛା,
ତାପରେ ମୁଁ କହିଲି ମୋତେ ଛାଡ଼ିଦିଅ, ମୁଁ ପଳେଇଯିବି। ଆଉ ସେଇଠୁ ଜିଦ୍ଦି କରିକି ଆସିଥିଲି ମୁଁ ତାଙ୍କୁ ହିଁ ମ୍ୟାରେଜ୍ କରିବି।
ଏବଂ ତାଙ୍କୁ ହିଁ ମ୍ୟାରେଜ କଲେ।
ହଁ, ତାପରେ ପଳେଇ ଆସିଲି। ତାପରେ ମ୍ୟାରେଜ୍ ହେଲା। ତାପରେ ଗୋଟେ ପାର୍ଟିକି ଆମେ ଯାଇଥିଲୁ ଦ୍ୱାରିକା ପାର୍ଟି। ସେଠି ଆମର ମାନେ ଧନୀ ବାବୁ ଯିଏ, ସିଏ ଅଫର୍ ଦେଇଥିଲେ ଯେ ତୁମେ ଆସ, ଏଇଠି ରହିବ। ସେଠି ରହିଥିଲି। ସେଠୁ ଛାଡ଼ିଲୁ କାହିଁକି ନା ସେ ପାର୍ଟିରେ ତାଙ୍କର ମାନେ ଡିଷ୍ଟର୍ବାନ୍ସ କିଛି ଏମିତି ପୋଡ଼ିଗଲା, ଟ୍ରକ୍ ଫ୍ରକ୍ ଗୋଟେ ଆକ୍ସିଡେଣ୍ଟ ପାଇଁ ପୋଡ଼ିଦେଲେ, ପାର୍ଟିଟା କିଛି ଦିନ ବନ୍ଦ ହେଇଗଲା।
ହୁଁ ହୁଁ
ତାପରେ ଆମ ତାରପୁର ଅଫର୍ ଆସିଲା, ତାରପୁର ଗଲୁ। ତାପରେ ତାରପୁର ପରେ ଭଲ ଚାନ୍ସ ଆସିଲା କୋଣାର୍କ। କିଛି ପଇସା ପାଇଁ ଆମେ ଛାଡ଼ିନୁ, ଭଲ ଚାନ୍ସ ମିଳୁଛି, ଛାଡ଼ିବା କାହିଁକି?
ଭଲ ଦଳର ଚାନ୍ସ
ଭଲ ଦଳର ଅଭିଜ୍ଞତା।
ଭଲ ଦଳର ଅଭିଜ୍ଞତା,
ତାପରେ ମୋତେ ବେଶୀ ଭଲ ଲାଗିଥିଲା ଆମର ଦୁଃଖ ଦେଇଗଲା ଦରଦୀ ବନ୍ଧୁ ନାଟକ କୋଣାର୍କର। ମୁଁ ଦେଖିଥିଲି ଟିଭିରେ ବିନୋଦ ଭାଇ ଆଉ ତାଙ୍କ, ମୁଁ ଚାହୁଁଥିଲି ତାଙ୍କ ସାଙ୍ଗେ ଟିକେ ପାଠ କରିବା ପାଇଁ।
ଆଚ୍ଛା,
ସେଇଥିପାଇଁ ମୁଁ ଚେଞ୍ଜ କରିଥିଲି ସେଠି, ପଇସା ପାଇଁ କିଛି ନୁହଁ।
ଅଫରଟା ଯେହେତୁ ମିଳିଲା ଯେତେବେଳେ
ଅଫର୍ଟା ଯେହେତୁ ମିଳିଲା ଆଉ ସେଇଥିପାଇଁ ମୁଁ ଚେଞ୍ଜ କରିଥିଲି। ତାପରେ କୋଣାର୍କ 6 ବର୍ଷ ରହିଲା ପରେ ଆଙ୍କର ଆକ୍ସିଡେଣ୍ଟ ହେଇଗଲା,
ତାଙ୍କ ଗୋଡ଼ ଭାଙ୍ଗିଥିଲା ଏବଂ
ଗୋଡ଼ ଭାଙ୍ଗି ଯାଇଥିଲା।
ଗୋଡ଼ ଭାଙ୍ଗି ଯାଇଥିଲା।
ହଁ,
ସେ କିଛି ଦିନ ଘରେ ଥିଲେ, ଆପଣ ସେତେବେଳେ ଯାତ୍ରା ମଧ୍ୟ କରୁଥିଲେ।
ମୁଁ ଥିଲି। ହଁ, ମୁଁ କୋଣାର୍କରେ ରହିଥିଲି ଏକୁଟିଆ। ସେତେବେଳେ ବି ବାବୁ ମୋତେ କହିଥିଲେ, ପାଖ ବାବୁ, ଯେ ତୁ ରହିଯା, ସିଏ ଚିନୁକୁ ପଛରେ ଆଣିବା। ମୁଁ ଏକୁଟିଆ ରହିବାକୁ ଚାହୁଁନଥିଲି, ଯେହେତୁ ସ୍ୱାମୀ ପାଖରେ ନାହାନ୍ତି, ମୁଁ କାହିଁ ରହିବି? ତାପରେ ଗୋଡ଼ରେ ଭାଙ୍ଗିଛି, ହାତ ତ ଭାଙ୍ଗିନି ନା। ସେ କହୁଛନ୍ତି ମୁଁ କାମ କରିପାରିବି, ମୁଁ ଏକୁଟିଆ କାହିଁ ରହିବି କୋଣାର୍କ?
ହୁଁ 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 ଠିକ।
ସେଇଥିପାଇଁ ମୁଁ ଛାଡ଼ିଥିଲି। ତାପରେ ଇଷ୍ଟର୍ଣ୍ଣ ଆସିଲି ଯେତେବେଳେ, ସେ ଆମ ଦୁଇ ଜଣଙ୍କୁ ରଖିଥିଲେ, ଇଷ୍ଟର୍ଣ୍ଣ କିଙ୍ଗ।
ଇଷ୍ଟର୍ଣ୍ଣ କିଙ୍ଗ।
ଆଉ ସେଇଠି ଦୁଇ ଜଣ ରଖିଥିଲେ। ତାପରେ ଇଷ୍ଟର୍ଣ୍ଣ କିଙ୍ଗରେ ଗୋଟେ ବର୍ଷ ରହିଛୁ, ଆମକୁ ଗୌରୀ ପାର୍ଟି ଅଫର୍ ଦେଲେ। ଇଷ୍ଟର୍ଣ୍ଣ କିଙ୍ଗରେ ବି ତାଙ୍କର ପାର୍ଟି ହେବ ନ ହେବ ଠିକ୍ ଠିକଣା ନଥିଲା। ଗୌରୀ ପଳେଇ ଆସିଲୁ। ଗୌରୀ ଛାଡ଼ିଲୁ ଏଇଥିପାଇଁ, ଗୌରୀ ପାର୍ଟି ବିକ୍ରି ହେଇଗଲା। ବସନ୍ତ ବାବୁ କହିଲେ ନମିତା, ମୁଁ କହିଲି ବାବୁ ମୁଁ ଏଇ ଗୌରୀ ପାର୍ଟିରେ ରହିଯିବି, ବିକ୍ରି ତ ହେବ, ଯିଏ ଗୋଟେ ମାଲିକ ନେବେ। ଆଉ କହିଲେ ନା, ମୁଁ ଚାହୁଁନି ତୁ ଏଠି ରହ ବୋଲି, କାହିଁକିନା କ'ଣ ହେବ, କ'ଣ ଅସୁବିଧା ହେବ। ତାପରେ ତୁମ ଚଳଣି ଟିକେ ଭଲ, ତୁମେ ଅଲଗା ପାର୍ଟିକି ଯାଅ, ମୁଁ କଥାବାର୍ତ୍ତା କରିଦେବି। ବସନ୍ତ ବାବୁ କଥାବାର୍ତ୍ତା କରିଦେଇଥିଲେ ଆମର ମନୋଜ ଭାଇ ସାଙ୍ଗରେ। ଆମେ ଇନ୍ଦ୍ରଭୁବନ ପଳେଇ ଆସିଥିଲୁ।
ଆଉ ସେଇଠି ବର୍ତ୍ତମାନ ଯାଏ 2 ବର୍ଷ ହେଲାଣି ରହିଛନ୍ତି।
ଆଜ୍ଞା।
ତ
ଇନ୍ଦ୍ରଭୁବନରେ ସବୁତକ ନାଟକରେ ଆପଣଙ୍କୁ ଚାନ୍ସ ମିଳିଲା?
ପ୍ରଥମ ବର୍ଷ ସବୁ ନାଟକରେ ମୋ ଚାନ୍ସ ମିଳିଥିଲା, ଫାଙ୍କା ନଥିଲା। ଫାଙ୍କା ମାଗିଥିଲି, ମୋତେ ଫାଙ୍କା ଦେଇନଥିଲେ। ସବୁ ନାଟକରେ ମୁଁ କରିଥିଲି ପାର୍ଟ।
ଡାଇଲଗ ଘୋଷିବାକୁ ଅସୁବିଧା ହୁଏନି? କେତେବେଳେ ଛନ୍ଦାଛନ୍ଦି ହୁଏନି?
ଅସୁବିଧା ହେଲା, ଅସୁବିଧା ହେଲା ପ୍ରଥମେ, ଆମର ତ ଅଭ୍ୟାସ ହେଇଗଲାଣି, ହେଇଗଲା ଆଉ।
ଆଚ୍ଛା, ଏବେ କେତେଟା ନାଟକରେ ଆପଣ?
ଏବେ ମୋର ଦୁଇ ଖଣ୍ଡ ନାଟକରେ ଫାଙ୍କା ଅଛି। ଗୋଟେ ହେଲା ଆମର
ଏବେ କୋଉ ଦିଟା ଏବେ କୋଉ?
କହିବାକୁ ଲାଜ ଲାଗୁଛି, ଆଉ ଗୋଟେ ନୂଆ ନାଟକ, ନୂଆ ନାଟକ ନୁହଁ ତ, ସେଟା ଆମର ହେଉଥିଲା ଗୋଟେ ଏଥିରେ, ସେ ନାଟକ ବି ହେଉନାହିଁ, କାହିଁକିନା ସେଥିରେ ଆମର ଫାଙ୍କା, ସଞ୍ଜୟ ଭାଇଙ୍କର ଫାଙ୍କା, ମୋର ଫାଙ୍କା।
ଆଜ୍ଞା, ଓକେ। ଆଉ ଜଣେ କଲର ଅଛନ୍ତି ଆମ ସହିତ ଢେଙ୍କାନାଳରୁ।
ହ୍ୟାଲୋ ଟୁକୁନା,
ଟୁକୁନା ଭାଇ, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା ନମସ୍କାର।
ନମସ୍କାର, କ'ଣ ପ୍ରଶ୍ନ?
ସାର୍, ଆପଣ ଯୋଉ କଳାକାର ଅଛନ୍ତି ସାର୍, ଯାତ୍ରା ପାର୍ଟି କାହିଁ ଏପଟ ସେପଟ କରୁଛନ୍ତି? କାହିଁ ପଇସା ପାଇଁ କି ଅନ୍ୟ କିଛି ପାଇଁ?
ଏଇ ତ ସେଇ କଥା ତ କହୁଥିଲେ,
ସଇଲେ।
ଆଜ୍ଞା ନମସ୍କାର।
ଜଷ୍ଟ ଏଇ କଥା କହୁଥିଲି।
ସେଇ କଥା ହିଁ କହୁଥିଲେ, ଆପଣ ସେଇ କଥା ହିଁ ପଚାରିଲେ।
ହଁ ସାର୍, ସେଇ କଥା ପଚାରେ, କାହିଁକି ମାନେ ପଇସା ପାଇଁ ନା ଆଉ କଣ ପାଇଁ?
ସେ କଥା ତ ମ୍ୟାଡାମ କହିଲେ, ପଇସା ପାଇଁ ନୁହେଁ, କିଛି ଆବଶ୍ୟକତା ଏବଂ ପରିବେଶ ପାଇଁ ତାଙ୍କୁ ଚେଞ୍ଜ କରିବାକୁ ପଡ଼େ ଏବଂ କ'ଣ ପାଇଁ ସେ ଚେଞ୍ଜ କରିଥିଲେ ସେଇ କଥା ହିଁ କହୁଥିଲେ ମ୍ୟାଡାମ। Thank you, phone କରିଥିଲେ ଟୁକୁନା ଭାଇ। ବିନାୟକ ଅଛନ୍ତି ବ୍ରହ୍ମଗିରିରୁ। Good morning.
Good morning sir.
ଆଜ୍ଞା, କ'ଣ ପ୍ରଶ୍ନ?
ହାଇ ଗୁଡି ବାବା, ବ୍ରହ୍ମଗିରିରୁ କହୁଛି।
ହ୍ୟାଲୋ ଆଜ୍ଞା ଆଜ୍ଞା, ଜାଣିପାରିଲି
Thank you. ଆପଣ ଖୁସି ଅଛନ୍ତି ତ?
ବିଲକୁଲ। ନମିତା ଅପାଙ୍କୁ କ'ଣ ପଚାରିବେ?
ହଁ, ନମସ୍କାର। ପ୍ରଶ୍ନ ଯେ ଯାତ୍ରା ଏବଂ ଫିଲ୍ମ ଜଗତ ଭିତରେ ପାର୍ଥକ୍ୟ କଣ?
ଯାତ୍ରା ଆଉ ଫିଲ୍ମ, ଯାତ୍ରା ହେଉଛି ଆମେ ପୁରା ଓପନରେ ତାକୁ କରୁ। ଦର୍ଶକ ବସିଥିବେ, ହଜାର ହଜାର ଦର୍ଶକ, 4000 ଦର୍ଶକ, ଆହୁରି ବେଶୀ। ତାଙ୍କ ସାମ୍ନାରେ ଆମେ ଯାହା କହିବୁ ଗୋଟେ ଥର କହିବୁ, ସେଇଠି ଭୁଲ କହିପାରିବୁ, ଠିକ୍ ବି କହିପାରିବୁ। ଆଉ ଦର୍ଶକମାନେ ସେଇଠି ଆମକୁ ଗାଳି ଦେବେ, ଭଲ ହେଲେ ତାଳି ବି ଦେବେ।
ତାଳି ବି ଦେବେ।
ଯଦି ଭଲ ଲାଗିଲା ସେମାନେ ତାଳି ଦେବେ, ଯଦି ଖରାପ ଲାଗିଲା ଗାଳି ବି ଦେବେ। ସବୁ ଆମକୁ ଶୁଣିବାକୁ ପଡ଼େ। ଆଉ ସେଇଟା ହେଉଛି ୱାନ୍ ଟେକ୍। କିନ୍ତୁ ଫିଲ୍ମଟା ଗୋଟାଏ ସିନ୍ କ'ଣ, ଗୋଟେ ପଦ ହେଲେ ତାଙ୍କୁ ମାନେ 100ଟା ଟେକ୍ ମାନେ କରିବାକୁ ପଡ଼ିବ। କଟ୍ କରିଦିଅ, ପୁଣି ଆଉ ଥରେ କର।
ପୁଣି ଆଉଥରେ କର ଭଲସେ।
କିନ୍ତୁ ଆକ୍ଚୁଆଲି ବହୁତ କଷ୍ଟ ଯେ ଫିଲ୍ମ କରିବା ବି, କାରଣ ଗୋଟିଏ ଡାଇଲଗକୁ ସେମ୍
ବହୁତ।
ହଁ,
ମଡୁଲେସନ, ସେମ୍ ଇମୋସନରେ କହିବା
ହଁ
ବି ବାର ବାର।
ବାରମ୍ବାର।
ହଁ,
Thank you very much ସେଇ ଫିଲ୍ମ କରୁଥିବା କଳାକାରମାନଙ୍କୁ।
ହଁ,
ବୋଧହୁଏ ମୁଁ କରିପାରିବିନି ବୋଲି ମୋତେ ଏପର୍ଯ୍ୟନ୍ତ କେହି ଚାନ୍ସ ଦେଉନାହାନ୍ତି।
ଆଚ୍ଛା, କେତେବେଳେ ଅଫର ମିଳିନି? କେବେ ଇଚ୍ଛା ହେଇନି ଯିବା ପାଇଁ?
ନା ଇଚ୍ଛା ତ ହେଉଛି।
କିନ୍ତୁ କେବେ ଅଫର ମିଳିଛି, ମନା କରିଛନ୍ତି?
ନା, ଅଫର୍ ଆମର ଗୋଟେ ଗାୟତ୍ରୀ ସିରିଏଲ୍ ଯେତେବେଳେ ହେଉଥିଲା, ସେତିକିବେଳେ ମୋତେ କହିଥିଲେ ଜଣେ, ଯେଉଁମାନେ ଆସନ୍ତି ସୁଟିଂ କରିବା ପାଇଁ ନାଟକ, ଯେ ତୁମେ ସିରିଏଲ୍କୁ ଚାଲ, ଟିକେ ଟାଇମ୍ ଦେବ।
ହଁ,
ଆମେ ତ ଯାତ୍ରା କଳାକାର କେତେବେଳେ ଟାଇମ୍ ଦେଇପାରିବୁ? ଆଉ ତାପରେ ସିରିଏଲ୍ ଯାଇକି ବି ଆମେ ପଇସା ବି ଆମେ ପାଇପାରିବୁନୁ, ସେ ପଇସାରେ ଆମେ ଶାନ୍ତି ହେଇପାରିବୁନୁ କେବେ ବି।
ଆଚ୍ଛା, ଦେଖ, ଏ ଯୋଉ ପଇସା କଥା ଯେତେବେଳେ ଉଠେଇଲେଣି, ଗତକାଲି ଯେତେବେଳେ ଆପଣ ଅପେରା ୱାରରେ ଆସିଥିଲେ, ସେତେବେଳେ ଗୋଟେ କଥା କହିଥିଲେ ଆପଣ କି ଯାତ୍ରା ଜଗତରେ ପାରିଶ୍ରମିକ ଅନୁସାରେ, ପରିଶ୍ରମ ଅନୁସାରେ ପାରିଶ୍ରମିକ ମିଳୁନାହିଁ।
ଆଉ ମିଳୁନାହିଁ।
Is it true? ଯଦି ପରିଶ୍ରମ ଅନୁସାରେ ପାରିଶ୍ରମିକ ମିଳୁନାହିଁ, ତାହେଲେ ସେଇଥିପାଇଁ କ'ଣ ଆପଣମାନେ ଦଳ ଚେଞ୍ଜ କରନ୍ତି?
କିନ୍ତୁ ଅନେକ
ନା ନା, ସେଥିପାଇଁ ତ ନୁହେଁ। ଗୋଟେ ଗୋଟେ ପରିବେଶ, ମାଲିକମାନେ ଭଲ ଲାଗନ୍ତି, ଆମେ ସେଠି ରହିଯାଉ। ଆଉ ଗୋଟେ ଗୋଟେ ଜାଗାରେ ମାନେ
ଆପଣମାନେ ତ 4 ଘଣ୍ଟା କାମ କରୁଛନ୍ତି, କ'ଣ ଅଧିକା ପରିଶ୍ରମ କରୁଛନ୍ତି? ଆମେ ତ 8 ଘଣ୍ଟା କାମ କରୁଛୁ।
4 ଘଣ୍ଟା ଭିତରେ ଯେଉଁ ପରିଶ୍ରମ, ଆପଣ ଯାଇ ଦେଖିଲେ ଥରେ, ଆପଣ ଯାଇ ଦେଖନ୍ତୁ, ଏଇ ନାଟକଟା ସରିଗଲା ତ 3 ଦିନ, ଆଉ ତ ହେବନି ଆଜି, ଦେଖିବେ କ'ଣ ପରିଶ୍ରମ ହେଉଛି। ତା ଦେହରେ ବେଳେବେଳେ ଆମର ଗୋଡ଼ ମାନେ ଜଖମ ହେଇଯାଉଛି, ନଖ ଉପୁଡ଼ି ଯାଉଛି।
କିନ୍ତୁ
ସେତେବେଳେ ଆମେ ସେ ନଖ ଉପୁଡ଼ିଥିବ, ଆମେ ସିନ୍ ନ ସରିଲା ପର୍ଯ୍ୟନ୍ତ ଆମେ ଓହ୍ଲେଇକି ଆସିପାରିବୁନି। ସିନ୍ ସରିଲା ପର୍ଯ୍ୟନ୍ତ ଅପେକ୍ଷା କରିବୁ। ମୋର ଥରେ ସେଇ ନାଟକରେ, ଭାଇ ଭଉଣୀ ନାଟକରେ।
ଫିଲ୍ମରେ ବି କାମ କରୁଥିବା ଲୋକମାନେ, ମାନେ ଆକ୍ଟର ମାନେ ଯେତେବେଳେ ଛାତ ଉପରୁ ସର୍ଟ ଦଉଛନ୍ତି, ଗୋଡ଼ ଭାଙ୍ଗି ଯାଉଛି। ଅନୁଭବଙ୍କର ବି ଥରେ ଗୋଡ଼ ଭାଙ୍ଗିଥିଲା ତାଙ୍କ, ତ ସିଏ ବି ସେଇ 8 ଘଣ୍ଟା 16 ଘଣ୍ଟା କାମ କରୁଛନ୍ତି ସେମାନେ। ତ ଫିଲ୍ମ ଠାରୁ ଆପଣମାନେ ତ କମ୍ ପରିଶ୍ରମ କରୁଛନ୍ତି।
କମ୍ କେମିତି ପରିଶ୍ରମ?
ଆପଣମାନେ 4 ଘଣ୍ଟା ପରିଶ୍ରମ କରୁଛନ୍ତି। ଯଦି ଫିଲ୍ମର କଥା କୁହାଯାଏ, ତାହେଲେ ସେମାନେ ତ ସକାଳ 5ଟାରୁ କଲ୍ ଟାଇମ୍ ହେଉଛି, ରାତି 12ଟା ପର୍ଯ୍ୟନ୍ତ ବି କଲ୍ ଟାଇମ୍ ଅଫ୍ ହଉନି।
4 ଘଣ୍ଟା ଯାହା ରାତିରେ ସେମାନେ ଶୋଉଛନ୍ତି ନା ନାହିଁ? ଆମେ ରାତିରେ ଶୋଇପାରୁନୁ।
ଆପଣ ଦିନରେ ଶୋଇପାରୁଛନ୍ତି?
ରାତି କ'ଣ କହିଲେ?
ଆପଣ ଦିନରେ ଶୋଇପାରୁଛନ୍ତି?
ଦିନରେ କେତେ ସମୟ? ରାତି ଆଉ ଦିନ ଭଗବାନ କାହିଁ କରିଛନ୍ତି? ରାତି ଶୋଇବା, ଦିନ ଶୋଇବା କାହିଁ କରିଛନ୍ତି? ଯେତେବେଳେ ଆପଣମାନେ ରାତିରେ ଶୋଇଥିବେ, ଆମେ ରାତିରେ ଆମର ପାଣି ବୋତଲ ଧରିକି ପେଣ୍ଡାଲ ପାଖକୁ ଯାଉଥିବୁ। ଶୀତ ଦିନ କଥା ଟିକେ ଭାବିଲେ, ଶୀତ ଦିନେ ଆପଣ କମଳ ତଳେ ଶୋଇଥିବେ, ଆମର ଇଚ୍ଛା ନଥିବ, ଯେମିତି ସ୍କୁଲ ଗଲାବେଳେ ଛୁଆଙ୍କୁ ବାଡ଼ାନ୍ତି, ଆମକୁ ସେମିତି ଲାଗୁଥିବ, ଆମେ ଯାଉଥିବୁ କଷ୍ଟ କରି।
ହୁଁ, ଥଣ୍ଡା ପାଣିରେ ଯେମିତି ଶୀତ
ବା
ଯାହେଲେ ଭଗବାନ କରିଛନ୍ତି ରାତି ଶୋଇବା ପାଇଁ, କିନ୍ତୁ ଆମେ ଗୋଟେ ବାଧ୍ୟରେ।
ଦିନେ ଗାଧୋଇ। କିନ୍ତୁ ଏଇ କଳାକାର ମାନେ ହିଁ କହୁଛନ୍ତି ଆମେ ଯେତିକି ପରିଶ୍ରମ କରୁଛୁ ଆମକୁ ସେ ଅନୁସାରେ ପଇସା ମିଳୁଛି। ସେମାନେ ତାଙ୍କ ପଇସା ଏତେ ମାତ୍ରାରେ ବଢ଼ଉଛନ୍ତି ଯେ ବିଗତ କିଛି ଦିନ ଭିତରେ ସବୁ ଜିନିଷର ଦରଦାମ ବଢ଼ିଗଲା, ତେଣୁକରି ତାଙ୍କୁ ତ ତାଙ୍କ ପରିଶ୍ରମରୁ ଅଧିକ ପଇସା ମିଳୁଛି।
ସେମାନଙ୍କ ଦରମା ଅଧିକା ହେଇଯାଇଛି, କାହିଁକିନା ସେମାନେ
ଆପଣମାନଙ୍କର ଦରମା ଅଧିକା ନେବା ଯୋଗୁଁ ଦର୍ଶକ ଉପରେ ଟିକେଟର ଚାର୍ଜ ବେଶୀ ପଡୁଛି।
ଚାର୍ଜ ବଢ଼ିଲା
ଆପଣମାନେ ଯଦି ଅଧିକ ପଇସା ଦରମା ନ ନିଅନ୍ତେ,
ଏଇ ବର୍ଷ
ହଁ,
ତାହେଲେ ଟିକେଟ ଆଜି 300 ଟଙ୍କା ପହଞ୍ଚନ୍ତାନି, ଟିକେଟ ସେଇ 50 ଟଙ୍କାରେ ରୁହନ୍ତା।
ସବୁ ତ ବଢ଼ିଯାଇଛି, ଖାଲି ଟିକେଟ୍ ପାଇଁ ନୁହଁ। ଆପଣ ବଜାରକୁ ଯାଆନ୍ତୁ, ମାର୍କେଟ ଯାଆନ୍ତୁ, ଯାହା ଗୋଟେ ସାର୍ଟ କିଣିଲା ବେଳକୁ ଯେଉଁ ସାର୍ଟ ଥିଲା 200 ଟଙ୍କା, ସେ 1000 ଟଙ୍କା କାହିଁ ହେଇଯାଇଛି? ତାକୁ କିଏ ବଢ଼େଇଛି? ତାକୁ ଯାତ୍ରାପାଟି ମାଲିକ ବଢ଼େଇନି ନା, ଦୋକାନ ମାନେ ବଢ଼େଇଛନ୍ତି। ତେଣୁକରି
ଯାତ୍ରା ଟିକେଟର ରେଟ୍ ବି ବହୁତ ବଢିଯାଇଛି କେବଳ ଆପଣମାନଙ୍କର ଦରମା ଯୋଗୁଁ।
କିନ୍ତୁ ଲାଗୁଛି
ତାପରେ ଯାତ୍ରା ଏବେ ହାଇ ଫାଇ ହେଇଗଲାଣି, ଭିତରେ ଏସି ଫେସି ଲାଗୁଛି, ଯାତ୍ରା ପେଣ୍ଡାଲ ଭିତରେ ଏସି ଲାଗୁଛି, ଚେୟାର।
ଆପଣମାନେ ଦରକାର ନାହିଁ ତ, ଦରକାର ତ ନାହିଁ।
ଗରମ ଦିନେ କ'ଣ କରିବା?
ଗରମ ଦିନେ ତ ଲୋକ ଖରାରେ ଫ୍ୟାନ୍ ଝୁଲେଇକି ମଧ୍ୟ ନାଟକ ଦେଖୁଥିଲେ।
ହଁ, ଫ୍ୟାନ୍ ଝୁଲେଇକି ଦେଖୁଥିଲେ, ଯେହେତୁ ମାନେ ଡେଭଲପ୍ ହେଲାଣି।
ଆଜ୍ଞା, ଏସି କ'ଣ ସବୁ ପେଣ୍ଡାଲ ଲଗେଇଲେଣି?
ଯେମିତି ଆପଣ ନିଜେ କହିଲେ ଆମେ ପାଲ ପକେଇକି ବସିକି
ନା, ଆମ ପେଣ୍ଡାଲ ଲାଗୁଛି
କିଛି ପୁରୁଣା ପେଣ୍ଡାଲ ଏବେ ବି ଅଛି ଯୋଉଥିରେ କି ଯୋଉମାନେ କି 25 ବର୍ଷ 30 ବର୍ଷ ଧରି ନାଟକ କରୁଛନ୍ତି, ସେମାନଙ୍କର ତ ଏସି ଦରକାର ପଡୁନି, ତାଙ୍କ
ଦେଖୁଥିଲୁ
ନା ଦରକାର।
ନାଟକରେ ଦମ ଅଛି।
ହଁ, ନାଟକର ଦମ ଅଛି। ତାପରେ ଏବେ ଯେଉଁ ସୋସାଇଟି ହେଇଗଲାଣି, ଖାଲି ଏସି ନୁହଁ, ସବୁ ପ୍ରକାର ଯେଉଁ LED ଫେଲଇଡି ସବୁ ଲାଗୁଛି। ଆଗରୁ ତ LED ନଥିଲା ନା, ଏବେ LED ଲାଗୁଛି, ତିନି ତିନିଟା LED ଲାଗୁଛି, ମାନେ ଦର୍ଶକମାନେ ମନ ଜିଣିବା ପାଇଁ।
ଦର୍ଶକମାନଙ୍କ ସୁବିଧା।
ଯେ ଆଗରୁ କ'ଣ ଡବଲ ପେଣ୍ଡାଲ ଥିଲା, ତ୍ରିପଲ ପେଣ୍ଡାଲ ଥିଲା, ସବୁ ଦେଖାଉଥିଲେ, କିନ୍ତୁ ଏବେ ତାକୁ ଶୋ କରିସାରିଲେଣି। ତେଣୁ ସେଇ ଅନୁସାରେ ପଇସା।
କିନ୍ତୁ ଲାଗୁଛି କି ଯେଉଁମାନେ ପଇସା ବଢ଼ଉଛନ୍ତି କେବଳ ସେମାନଙ୍କର ହିଁ ପ୍ରତ୍ୟେକ ବର୍ଷ ପଇସା ବଢୁଛି, ଆଉ ଆପଣ ଯେହେତୁ ମାତ୍ର
ଯୋଉ ଡ୍ୟାନ୍ସର ଝିଅ କଥା, ରୁନୁ କୁନୁ କଥା କହୁଥିଲେ, ତାଙ୍କ କ'ଣ ପାରିଶ୍ରମିକ ସେତିକି ବଢିଥିବ?
ବା ଆପଣ 9 ବର୍ଷ
ଯୋଉଭଳି ଗୋଟେ ଭିଲିଆନର ପଇସା ଦରମା ବଢୁଛି, ତାଙ୍କର ଦରମା ବଢୁଛି ସେଇଭଳି?
ସେମାନେ ସେ ନା ଆପଣ
ନା
ସେମାନଙ୍କୁ ଆପଣ ହେ ଜ୍ଞାନ କରୁନାହାନ୍ତି? ସେମାନେ ସେଇ କଳାକାରମାନେ ହେ ଜ୍ଞାନ ହେଇପାରୁନାହାନ୍ତି?
ନା ନା, ଆମେ ତ ଚାହୁଁଛୁ ବଢ଼ୁ, ଆମେ ଚାହୁଁଛୁ।
ଇଭେନ୍ କି ଆପଣଙ୍କ ସହିତ ତବଲାରେ ଚିନୁ ବାବୁ ଅଛନ୍ତି, ସେ ଚିନୁ ବାବୁଙ୍କର ଦରମା ମଧ୍ୟ କ'ଣ ସେଇଭଳିଆ ବଢୁଛି?
ନା, ଆମେ ତ ଚାହୁଁଛୁ।
ଆପଣଙ୍କର ଯୋଉ ଭଳିଆ ବଢୁଥିବ, ତାଙ୍କର ବଢୁନଥିବ ସେଇଭଳି।
ନା, ସେଟା ଠିକ କଥା କହିଲେ, କିନ୍ତୁ ଆମେ ଚାହୁଁଛୁ ଯେହେତୁ ସେମାନେ ବସିକି ମାନେ ପୁରା 4 ଘଣ୍ଟା କନଷ୍ଟାଣ୍ଟ ବସିକି ମେଲୋଡ଼ି ପାଖରୁ ଆରମ୍ଭ କରିକି ନାଟକ ପର୍ଯ୍ୟନ୍ତ ସବୁ ବାଜା ବଜାଉଛନ୍ତି, ସବୁ ଇଏ କରୁଛନ୍ତି, ତାଙ୍କ ପଇସା ବଢ଼ିବା କଥା।
ଆଜ୍ଞା,
କାରଣ ପରିଶ୍ରମ କରୁଛନ୍ତି ସେମାନେ, କିନ୍ତୁ କାହିଁକି ବଢ଼ଉନାହାନ୍ତି ସେ କଥା ଆମେ କହିପାରିବିନି।
ୟା ପାଇଁ ଆପଣଙ୍କର ଏକାଠି ହେବା ଦରକାର ଏବଂ ଏଥିପ୍ରତି ଆପଣମାନେ ଯତ୍ନବାନ ହେବା ଦରକାର, ନହେଲେ ଯାତ୍ରା ଇଣ୍ଡଷ୍ଟ୍ରି ଧୀରେ ଧୀରେ ତଳକୁ ତଳକୁ ପଳେଇବ।
ଲିଙ୍ଗରାଜ ଅଛନ୍ତି କଟକରୁ।
ଜୟ ଲିଙ୍ଗରାଜ ବାବା କି।
Good morning.
Good morning.
Morning.
Gudi madam, good morning.
ନମସ୍କାର।
ନମସ୍କାର ସାର୍, କ'ଣ ପ୍ରଶ୍ନ ପଚାର?
ହଁ, ମୋର ଗୋଟିଏ ପ୍ରଶ୍ନ, ଛୋଟିଆ ପ୍ରଶ୍ନ ମ୍ୟାଡାମଙ୍କ ପାଇଁ।
ଆଜ୍ଞା।
ଯେ କି ଆଜିକି ମୁଁ ଦେଖି ଆସୁଛି ବିଲୋ 5 ଇୟର୍ସ, ଆମେ ଯଦି 5 ବର୍ଷ ପଛକୁ ଯାଉଛେ, ଯାତ୍ରାର ଯାହା ଦର୍ଶକ ମାନେ ଆସୁଥିଲେ, ଏବେ ଆଉ ସେତେ ଦର୍ଶକ ଦେଖିବାକୁ ପେଣ୍ଡାଲରେ ମିଳୁନାହିଁ। ଦ୍ୱିତୀୟ ପଏଣ୍ଟ ହେଲା, ଯାତ୍ରାର ମଝିରେ ଗୋଟେ ପନିଶମେଣ୍ଟ କରାହେଇଥିଲା, ସବୁ ମାଲିକ ମାନେ ଯେ କରିଥିଲେ, ଆମେ ଆର୍ଟିଷ୍ଟ ମାନଙ୍କୁ ଅଧିକ ପରିମାଣରେ ପଇସା ଦେବା ସତ୍ତ୍ୱେ ଆମ ଯାତ୍ରାର ବେପାର ହଉନି। ସେଥିପାଇଁ ଆମେ ଆଉ ଯାତ୍ରାଟାକୁ ସେତେ ଜାକଜମକରେ କରିପାରୁନି। ସେଇଟା ବି ଯାତ୍ରା ଅନୁଷ୍ଠାନ ଏପର୍ଯ୍ୟନ୍ତ କିଛି ଫାଇନାଲ ହେଇନାହିଁ। ଗୋଟେ ଆସୋସିଏସନ ଥିଲା, ସେଇଟା ବି ସମ୍ପୂର୍ଣ୍ଣ ଭାବରେ ତାକୁ ୟୁଟିଲାଇଜ କରାହେଇଯାଇ ପାରିଲାନି। ଆର କିଛି ମତାମତ ଆପଣ ଦେଇପାରିବେ କି?
ଯେଉଁ କହିଲେ ଏବେ ଯାତ୍ରାରେ ଆଗରୁ ଅଧିକା ଦେଖୁଥିଲେ, ଏବେ ଦେଖୁନାହାନ୍ତି। ଯାତ୍ରା ଆଗରୁ ସୁଟିଂ ହେଉନଥିଲା,
ଆଜିକାଲି ସୁଟିଂ ହେଉଛି।
ଆଜିକାଲି ସୁଟିଂ କରିଦେଉଛନ୍ତି। ଗୋଟେ ବର୍ଷ ଯାତ୍ରା ଆଜି ମାନେ ହେଲା, ତା ପର ବର୍ଷ ସୁଟିଂ କରିଦେଲେ, ସମସ୍ତେ ଘରେ ବସି ଟିଭିରେ ଦେଖିଦେଲେ।
କିନ୍ତୁ କିଛି ଲୋକ କିଛି ଲୋକ କହୁଛନ୍ତି ଆମେ ଯେହେତୁ କାର୍ଯ୍ୟ ବ୍ୟସ୍ତ, ଆମେ ଯେହେତୁ ଦେଖିବା ପାଇଁ ଯାଇପାରୁନୁ, ଏଇ ବାହାନାରେ ଆମେ ଯାତ୍ରା ଟିକେ ଦେଖୁଛୁ, ଯେଉଁମାନେ ଯାତ୍ରା ପ୍ରେମୀ।
ସେଥିପାଇଁ ବି କମି ଯାଉଛି।
ଯେମିତିକି ମଝିରେ ଜଣେ କହିଥିଲେ ଇ ଟିକେଟ୍ ହେବା କଥା, ସକାଳେ ଲମ୍ବା ଲାଇନ୍ ଲାଗି ଯେଉଁ କିଛି ଟିକେଟ୍ ଯଦି ବିକି ପାରୁନାହାନ୍ତି ତାହେଲେ ଇ ଟିକେଟ୍ ହେବା କଥା। ତ ଏଇଟା ଲାଗୁଛି କି ଭଲ ହେଉଛି ନା ଖରାପ ହେଉଛି? ମାନେ ଆଉ ପେଣ୍ଡାଲକୁ ଆସୁନାହାନ୍ତି ବୋଲି ଟିଭି ଦାୟୀ କରୁଛନ୍ତି କି ଆପଣ?
ନା ନା, ଟିଭି ଦାୟୀ କରୁନୁ ଯେ ପେଣ୍ଡାଲକୁ କାହାର କିଛି ସମସ୍ୟା ଥିବ ଆସିପାରୁନାହାନ୍ତି, କି କାହାକୁ ପସନ୍ଦ ବି ଯାତ୍ରା ହେଉନି। ଜଣେ ଆମ ପାଖରେ ଜଣେ ଅଛନ୍ତି ପଡ଼ୋଶୀ, ତାଙ୍କ ଭାଇନାଙ୍କୁ ପସନ୍ଦ ନୁହଁ ଯାତ୍ରା, ଅନିଦ୍ରା ଦେଖି ଅନିଦ୍ରା
ଆଜି ବି ଲୋକମାନଙ୍କୁ ଯାତ୍ରାଟା ସେତେ ଭଲ ଲାଗେନି। ଲୋକ ଯଦି 500 ଟଙ୍କା ଟିକେଟ୍ ଦେଇକି ସିନେମା ଦେଖିବେ,
ସେମାନେ କହୁଛନ୍ତି ଯେ ଆମେ ଯାତ୍ରା କାହିଁକି ରାତି ଅନିଦ୍ରା ହେଇକି ଦେଖିବୁ, ଆମେ ଘରେ କାହିଁକି ବସିକି ନ ଦେଖିବୁ, ଟିଭିରେ ଦେଖିଦେବୁ ଆଉ କି ଫିଲ୍ମ 3 ଘଣ୍ଟା କାହିଁକି ନ ଦେଖିବୁ, ଏତେ ଚାହୁଁଛନ୍ତି ଆଉ।
ସକ୍ ମାନେ ପସନ୍ଦ ନିଜ ନିଜର। ଏବଂ ଯୋଉ କଥା କହିଲେ କି ମ୍ୟାଡାମ ଯୋଉ କଥା କହିଲେ ଉଚିତ କଥା ଟିକେ କହିଛନ୍ତି। ଯଦି ଏଇଟା ଟିଭିରେ ଦେଖାଯାଉଛି ସେଥିପାଇଁ ବୋଧହୁଏ ଦର୍ଶକ ଅପେକ୍ଷା କରିଦେଉଛନ୍ତି, ଆଉ ବର୍ଷ ପରେ ତ ଟିଭିରେ ଦେଖିବ, ଆଉ କ'ଣ ଆଉ ନୂଆ କଥା।
ଏଇ ଯେମିତି ସିନେମା କଥା ବି ହଁ ଟିଭିରେ ତ ଦେଇଦବ, ତ ମୁଁ ଭାବୁଛି ଟିଭିରେ ଦଉଛି।
କେବଳ ଯାତ୍ରା ବୋଲି ନୁହେଁ, ଓଡ଼ିଆ ଫିଲ୍ମର ବି ଅବସ୍ଥା ସେମିତି, ଦର୍ଶକ ଯାଉନାହାନ୍ତି।
ହଁ, ହେଇଗଲାଣି। ହେଇଗଲାଣି।
ସେଇ
ଆଉ କ'ଣ କେହି ହଲ୍କୁ ଯାଉଛନ୍ତି ଦେଖିବା ପାଇଁ?
ହଁ,
ଯାଉନାହାନ୍ତି କେହି।
ତ ମୁଁ ଭାବୁଛି ଏବେ ଏବେ ଟିକେ ଯଦି ୟା ଭିତରେ ବି ପରିବର୍ତ୍ତନ ହୁଅନ୍ତା ତାହେଲେ ନିଶ୍ଚୟ ଦର୍ଶକ ପେଣ୍ଡାଲକୁ ବି ଯାଆନ୍ତେ ବା ହଲ୍କୁ ବି ଯାଆନ୍ତେ, ତାପରେ ଯଦି ଦେଖନ୍ତେ ଟିଭିରେ ତାହେଲେ ତାର ବି କିଛି ଅଲଗା ମଜା ରହନ୍ତା।
ଯେତେ ଭିଡ଼ ହଉଥିଲା।
ଆପଣମାନେ ଲାଇଭ୍ ଟେଲିକାଷ୍ଟ ମାଧ୍ୟମରେ ଦେଖିପାରୁଛନ୍ତି ନ୍ୟୁଜ୍ 7ରେ ଯାତ୍ରା ଅଭିନେତା ଅଭିନେତ୍ରୀମାନଙ୍କୁ। ଆମେ ଚେଷ୍ଟା କରୁଛୁ ଲାଇଭ୍ରେ ଆପଣମାନଙ୍କ ସହିତ କଥାବାର୍ତ୍ତା କରିବା ପାଇଁ, କାରଣ ଆପଣମାନେ ବହୁତ ସମୟରେ ତାଙ୍କୁ ଅନେକ ଗୁଡ଼ିଏ ପ୍ରଶ୍ନ ପଚାରିବା ପାଇଁ ଚାହୁଁଥାନ୍ତି କିନ୍ତୁ ପଚାରି ପାରିନଥାନ୍ତି। ତେବେ
ନମିତା, ହଁ,
ବାହାଘର ଏତେ ବର୍ଷ ଭିତରେ ଭଲ ରୋଷେଇ ଆପଣ କରିପାରନ୍ତି ନା ଚିନୁ ଭାଇ କରିପାରନ୍ତି?
ସେ କିଛି ଜାଣିନାହାନ୍ତି ରୋଷେଇ ବାବଦରେ।
ପାଣି ଗରମ କରିବା?
ହଁ, ପାଣି ଗରମ କରିଦେବେ।
ପାଣି ଗରମ କରିଦେବେ, ଚାହା ଫା ବନେଇ ପାରନ୍ତି?
ଚାହା ବି କରିଦେବେ। ହଁ, ଚାହା କରିଦେବେ। କିନ୍ତୁ
କେତେବେଳେ କେମିତି ଦେହ ପା ହେଲେ ତାହେଲେ ଆପଣଙ୍କୁ ହିଁ ସବୁ କରିବାକୁ ପଡୁଥିବ।
ହଁ, ଦେହ ପା ହେଲେ
କରିଦିଅନ୍ତି।
ଆଚ୍ଛା, ଏଇ ଯୋଉ ଯେମିତି ଜେନେରାଲି ବର୍ତ୍ତମାନ ଭ୍ୟାଲେଣ୍ଟାଇନ୍ସ ୱିକ୍ ଚାଲିଛି, ଆମର ଯୋଉ ସୋ କଲ୍ଡ ପିପଲ୍ସ ମାନେ ଆଜି ଭ୍ୟାଲେଣ୍ଟାଇନ୍ ଡେ, ଆଜି ପ୍ରପୋଜ କର, ଆଜି ଇଏ କର, ସେଗୁଡ଼ା ଆପଣମାନେ କରନ୍ତି?
ସେମିତି
ସେଗୁଡ଼ା ଆମ ଭିତରେ ନାହିଁ। ଭଲ ପାଇବା ତ ଭିତରେ ଅଛି, ଫେର ଭାଲେଣ୍ଟାଇନ୍ସ ଡେ କ'ଣ କରିବା?
ଆଚ୍ଛା, କିଏ କାହାର ବିବାହ ମାନେ ଟିକେ ଖୁଟଖାଟ ହଉଥିବ।
ଆଚ୍ଛା, ଗିଫ୍ଟ ଦିଆ ନିଆ
କିଛି ସେସବୁ କିଛି
ସେସବୁ କିଛି ନାହିଁ? ମୋ ପଇସା ମୋର, ତମ ପଇସା ତମର।
ରାଗରୁ ସାର୍
ସେମିତି ବି ନୁହଁ, ପଇସା ସବୁ ମୋ ପାଖରେ ରହେ।
ଆଚ୍ଛା, ତାଙ୍କ ପଇସା ବି ତମ ପାଖରେ।
ସିଏ ହଁ, ସିଏ ଦରକାର ହେଲେ
ତେଣୁ ସବୁ ପଇସା ମୋର,
ତମେ ବି ମୋର, ତମ ପଇସା ବି ମୋର।
ମୋର ବାସ୍। ଓକେ, ତାହେଲେ କି ରାଗରୁଷା ହେଲେ କିଏ କାହାକୁ ମନାନ୍ତି, ବୁଝାନ୍ତି?
ଆମ ଭିତରେ ତ ପାଟି ଝଗଡ଼ା ହୁଏନି କେବେ।
ତଥାପି
ପାଟିତୁଣ୍ଡ ହଉଥିଲେ ସିଏ ଆପଣଙ୍କୁ ତାବଲା ତାଳରେ ଗାଇ ଦଉଥିବେ, ଆପଣ ଗୀତର ଲୟରେ ଗାଉଥିବେ।
ୟା ତ ଫିର ଡାଇଲଗ ମାରିକି
କେବେ ପାଟିଗୋଳ ହେଇନି। ଯଦି ବି ହୁଏ ସିଏ ଆଗେ ମୋତେ
ବୁଝାନ୍ତି।
ହଁ, ମୁଁ ଟିକେ ମାନେ
ସବୁ ପୁରୁଷଙ୍କ ହାଲ ଏଇଆ, କିଛି ଭାବିବାର ନାହିଁ।
ହଁ, ତ ଏଥିରେ ବୁଝେଇ ଦେବାର ଅସୁବିଧା କଣ ଅଛି? ତମେ ଘରେ ଯଦି ବାପା ମା ଭାଇ ଭଉଣୀଙ୍କୁ ଯଦି ନିଜ ଆଡୁ ବୁଝାଉଛ, ସ୍ତ୍ରୀକୁ ତ ବାହା ହେଇକି ଆଣିଛ, ସ୍ତ୍ରୀକୁ ତ ତାହେଲେ ଅବଭିୟସଲି ବୁଝେଇବାରେ ଏଥିରେ ଛୋଟ ହବାରେ କଣ ଅଛି?
ହଁ, ବୁଝିବାକୁ ପଡ଼ିବ ନା ନାହିଁ, କିଛି ଅସୁବିଧା ନାହିଁ। ହଁ,
ନାଇଁ, ଛୋଟ।
ରାଇଟ୍ ଆନ୍ସର ମିଳିଗଲା। Any more questions?
Okay, ଏଇ ଯୋଉ ଯେତେବେଳେ ଶାଶୁ ଘରକୁ ଯାଆନ୍ତି ସେତେବେଳେ ଶାଶୁ ଶ୍ୱଶୁର ସେବା ଏସବୁ କରିବାର ସୌଭାଗ୍ୟ ଆପଣ ପାଆନ୍ତି ନା ନାଇଁ ବୋହୂ ଆସିଛି, ବୋହୂ କାମ କରୁଛି ବର୍ଷ ସାରା, ଏବେ ରେଷ୍ଟ କରୁ?
ନା ନା, ଆମେ ସତ କହିବାକୁ ଗଲେ ମୋ ଶାଶୁ ଶ୍ୱଶୁର ପୁରା ଦେବତା, ମାନେ ବାପା ମା' ବି ଏମିତି ହେବେନି।
ଆଉ ମୁଁ ଗଲେ ମୋ ଶାଶୁ।
କୋଉଠି ଆପଣ ଶାଶୁଘର କୋଉଠି?
ଶାଶୁଘର ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଆଉ ଖୁରୁସିଆ ପାଟୁଳିପଙ୍ଗ।
ଆଚ୍ଛା, ତ ଗଲେ ନିଶ୍ଚୟ ରସାବଳି ତ ଖିଆ ହଉଥିବ।
ମୁଁ ଗଲେ ମୋ ଶାଶୁ ଆଗେ ତେଲ ଫେଲ ଫୁଟେଇକି ମୋତେ ମାଲିସ କରିଦିଅନ୍ତି। ମିଛ କହିବି କାହିଁକି?
ଆଚ୍ଛା,
ମୋ ଶ୍ୱଶୁର ବି ବହୁତ ଭଲ। ଆଉ ଗୋଟେ ଦିନ ତାପରେ ମୁଁ ମୋ କାମ କରେ, ରୋଷେଇ ବାସ ମୁଁ ଯେମିତି, ହଁ, ପୁରା ଯେମିତି କାମ କରିବା କଥା।
ଘରକା ବୋହୂ ପୁରା ଯେମିତି କାମ କରିବା କଥା କରନ୍ତି,
ମୁଁ ମୋ ଶାଶୁ ଶ୍ୱଶୁରଙ୍କୁ ମୋଡ଼ିଦିଏ, ସିଏ ବି ମୋତେ ଝିଅ ଭଳିଆ।
ବ୍ୟବହାର କରନ୍ତି।
ବ୍ୟବହାର କରନ୍ତି।
ହଁ।
ବୋହୂ ବୋଲି ସେଠି ନାହିଁ, ସେଠି
ଓକେ, ନିଶ୍ଚୟ ରହିବେ।
ନା, ବୋହୂ ଝିଅ।
ଝିଅ।
ଆମେ ଗୋଟେ ଜାଗାରେ ଗଲେ ଆମେ ଚାରିଜଣ, ମାନେ ଶାଶୁ ଶ୍ୱଶୁର ଆମେ ଦୁଇ ଜଣ ଗୋଟେ ବିଛଣାରେ ଶୋଇବୁ ପୁରା।
ଓକେ,
ସେଇ ଭଲ ପାଇବା। ଆଚ୍ଛା, ମା କେତେବେଳେ ଦେଖିକି କହିଛନ୍ତି ନାଟକ ଏଇଟା ଭଲ ହେଇଥିଲା, ଏଇଟା ଟିକେ ଖରାପ ହେଇନଥିଲା ଏମିତି?
ହଁ, ଭଲ ପାଇବା। ମୋ ଶାଶୁ
ହଁ,
କାନ୍ଦି ପକାନ୍ତି ତ, ଏଇ ନାଟକ ଦେଖିକି ପୁରା କାନ୍ଦି ପକେଇଲେ।
ଭାଇ ଭଉଣୀ
ଏଇଟା ତ ଆପଣ ଦର୍ଶକଙ୍କୁ, ସବୁ ଦର୍ଶକଙ୍କୁ କନ୍ଦଉଛନ୍ତି ଆପଣ ସବୁ ଦର୍ଶକଙ୍କୁ କନ୍ଦଉଛନ୍ତି ଆପଣ ଏଇ ନାଟକ ଜରିଆରେ।
ଏଇଟା ଦର୍ଶକଙ୍କୁ ଆପଣ କନ୍ଦଉଛନ୍ତି।
ମୋ ଶାଶୁ ବେଳେ କହନ୍ତି, ଆମ ଦରକାର ନାହିଁ, ତୁ ପଳେଇ ଆଇଲୁ, ଏତେ ମାଡ଼ ଖାଇବା ଦରକାର ନାହିଁ।
ଓକେ, ମାନେ ରୋଷେଇବାସ ଆପଣ ମାନେ ନିଜେ କରନ୍ତି ନା ମେସ୍ର ଖାଦ୍ୟ ଖାଆନ୍ତି?
ନା, ମେସ୍ରୁ ଆସେ, ଆମେ ନିଜେ ବନାଉ।
ଖାଲି ସମୟରେ ଆଉ କ'ଣ କରିବା ପାଇଁ ଭଲ ପାଆନ୍ତି? ଯେତେବେଳେ ବର୍ଷା ହେଇଯାଏ, ଯାତ୍ରା ବନ୍ଦ ହେଇଯାଏ ଯୋଉ ଗୋଟେ ଗୋଟେ ଦିନ ବାଇଚାନ୍ସ ସେ ବି, ସେଦିନ କ'ଣ କରିବା ପାଇଁ ଭଲ ପାଆନ୍ତି? ରାତିରେ ତ ନିଦ ହଉନଥିବ।
ଆଚ୍ଛା, ଏବେ ବି
ନା, ରାତିରେ ନିଦ ହଉନି, ବାସ୍ ମାନେ ବସିକି ଫିଲ୍ମ ଦେଖୁ ଆଉ।
ଆଚ୍ଛା, ଗୀତ ଏବେ ବି ପ୍ରାକ୍ଟିସ କରୁଛନ୍ତି?
ନା, ଆଉ କରୁନି।
ଆଚ୍ଛା,
ଆଉ ଭୁଲିଗଲେ ଏତେ?
ନା, ଭୁଲି ନେଇ। ଗୀତଟା ଶୁଣିବାକୁ ଭଲ ଲାଗେ। ଯିଏ ଭଲ ଭଲ ଗୀତ ଗାଆନ୍ତି, ମନରେ ବି ଭାରି ଇଏ ଆସେ, କାହିଁକି ଗୀତଟା ଛାଡ଼ୁଥିଲି।
ହଁ, ଆଚ୍ଛା, ଚିନୁ ଭାଇ କହୁଥିବେ ଚାଲେ ପ୍ରାକ୍ଟିସ କରିବା, ମୁଁ ତବଲା ବଜାଉଛି, ତୁ ଗୀତ ଗା।
ସିଏ ତ ସବୁବେଳେ ଗୀତ, ତାଙ୍କର ସବୁବେଳେ ସେ ଗୀତ। ମୁଁ ତାଙ୍କୁ କହେ, ତମେ କାହିଁ ତବଲା ବଜେଇଲ, ଗୀତ ତ ତମେ ଭଲ ଗାଇପାରିବ। କାହିଁକିନା ସିଏ ସବୁଗୁଡ଼ା ଭୁଲ ଠିକ୍ ମୋତେ ବତାନ୍ତି ଯେ ଏଇ ଡାଇଲଗ୍ଟା ଏମିତି କହିଲୁନି କାହିଁକି, ସେଇଟା କାହିଁ ସେମିତି କହିଲୁନି।
ହୁଁ,
ମୁଁ ତମେ ଯଦି ଏତେ ପ୍ରକାର କହୁଛ, ତମେ ସେଇଟା ସେଇ ଜାଗାକୁ ଓହ୍ଲେଇ ଯାଉନ କାହିଁକି?
ଓକେ, ଟିକେ ଗୀତ ଦି ଲାଇନ୍ କ'ଣ ଆମ ଦର୍ଶକଙ୍କୁ ଶୁଣେଇବେନି?
ହଁ, ଆପଣ ଯେତେବେଳେ କହୁଛନ୍ତି ମୋର ତ ଭଏସ୍ ପଡ଼ିଯାଇଛି, ମୁଁ ପଦେ ଖାଲି ଗାଇଦେବି ଆଉ।
ହଁ, ଠିକ,
ଆଜ୍ଞା।
ହଁ, ନିଶ୍ଚୟ
ଆଉ ଯଦି ଭୁଲ ଥିବ କ୍ଷମା କରିବେ।
ଦର୍ଶକ କ୍ଷମା କରିଦେବେ।
ଏମିତି ରାତି ସେ ଯେ ଅଭୁଲା ସ୍ମୃତି, ତୁନି ତୁନି କଥା କହି ଯାଏ ଗୋ ବିତି, ଦେଖ ଆକାଶ କହେ ନୀଳ ଜୋଛନା କାନେ, ତୁମେ ମୋ ମୁଁ ତୁମ ଜୀବନ ସାଥୀ।
क्या बात है। କ୍ଷମା କରିବେ କି ଆପଣଙ୍କର ତଣ୍ଟି ପଡ଼ିବା ସହିତ
ତଣ୍ଟି ପଡ଼ିଯାଇଛି ସେଥିପାଇଁ
ତଣ୍ଟି ପଡ଼ିଯାଇଛି
ମଧ୍ୟ ଆପଣ ଗାଇଲେ ଆପଣଙ୍କ ଫ୍ୟାନ୍ ମାନଙ୍କ ପାଇଁ ବହୁତ।
ଗାଇଲେ।
ଆପଣ ମାନେ ସୋସିଆଲ ମିଡିଆରେ କେତେ ଆକ୍ଟିଭ?
ଧନ୍ୟବାଦ।
ଆଜ୍ଞା।
ଆପଣ ଫେସବୁକ୍, ଇନଷ୍ଟାଗ୍ରାମ ଏସବୁରେ ଆକ୍ଟିଭ ରୁହନ୍ତି?
ଏସବୁ ଆକ୍ଟିଭ ରୁହନ୍ତି ବହୁତ।
ନା ନା, ମୋତେ ଟିକଟକ୍ ପସନ୍ଦ ନୁହେଁ, ଫେସବୁକ୍, ୟୁଟ୍ୟୁବ୍ ସେଗୁଡ଼ା ସବୁ ମୁଁ କିଛି କରେନି, ସେଇଟା ସବୁ କରନ୍ତି।
ଟିକଟକ୍ କରନ୍ତି?
ଲାଗୁନି କି ସେଇଟା କରିବା ଦରକାର ଯେହେତୁ ବାକି ଟିକଟକ୍ ନାହିଁ, ସୋସିଆଲ ମିଡିଆ ଫେସବୁକ୍ ହେଲା କି ହ୍ୱାଟ୍ସଆପ୍,
ନା, ମୁଁ ଟିକଟକ୍ ଟୋଟାଲି ପସନ୍ଦ କରେନି। ନା, ଫେସବୁକ୍ ବେଳେବେଳେ କେତେବେଳେ କେମିତି ବାଇଚାନ୍ସ ଦେଖେ।
ଏଇ ଜିନିଷଟା ପ୍ରାୟ ଆମେ ଦେଖୁ କି ଅଲିଉଡ ଆର୍ଟିଷ୍ଟ ମାନେ ଏଥିରେ ବହୁତ ଟିକେ ପଛରେ ରୁହନ୍ତି। ଲାଗେନି କି କଳାକାରମାନଙ୍କ ସହିତ ବା ଆପଣଙ୍କର ଯୋଉ ଫ୍ୟାନ୍ ଥିବେ ତାଙ୍କ ସହିତ ଆପଣ ଏଇ ମାଧ୍ୟମରେ ଯୋଡ଼ି ହେଇପାରିବେ?
ନା ନା, ସେମିତି ଆମେ ଚଲାଏ ଫେସବୁକ୍ ବେଳେବେଳେ।
Because ତ ରିପ୍ଲାଏ ଦିଅନ୍ତି ଆଉ ଯିଏ ଫ୍ୟାନ୍ ମାନେ ଆପଣଙ୍କୁ ଲେଖିଥିବେ ଯଦି?
ହଁ, ସେମିତି ହୁଏ, କିନ୍ତୁ ମୋତେ ଟିକେ ବେଶୀ ପସନ୍ଦ ନୁହେଁ, କାହିଁକିନା ଯାତ୍ରା ସାରିକି ଆସିକି ମୋବାଇଲ ଫୋବାଇଲ ରେଷ୍ଟ କରିବା ଦରକାର, ଆଉ ସେ ମୋତେ ଟିକେ ପସନ୍ଦ ନୁହେଁ ଏଇଆ ଆଉ।
ରେଷ୍ଟ କରିବା ଦରକାର। ଓକେ, ତେବେ ଯେହେତୁ ଶେଷ ସୋପାନରେ ଆସି ପହଞ୍ଚିଲୁଣି, କ'ଣ ଡାଇଲଗ ଶୁଣେଇବେ ପ୍ଲିଜ?
ନିଶ୍ଚୟ। ଭାଇ ଭଉଣୀର ନୂଆ କାହାଣୀ ଯେଉଁ ନାଟକ ମାନେ ଚର୍ଚ୍ଚା ଚାଲିଛି, ଆଉ ଏ ନାଟକଟା ଯଦି ହାଇଲାଇଟ୍ ହେଇଥାଏ, ବର୍ତ୍ତମାନ ଯଦି ମୁଁ ଏଇ ଜାଗାରେ ପହଞ୍ଚିଥାଏ, ମାନେ ଆମର ଯାତ୍ରା ପାର୍ଟିର ଯିଏ ମନୋଜ ଭାଇ, ତାଙ୍କ ପାଇଁ ମୁଁ ଏତିକି ଜାଗାରେ ପହଞ୍ଚିଛି।
ହୁଁ।
ତାଙ୍କୁ ଧନ୍ୟବାଦ ଦେବି, ଏଠୁ ନମସ୍କାର ଜଣାଉଛି। ମୁଁ କହୁଛି ଡାଇଲଗ୍ଟା। ମୁଁ କେମିତି ଆପଣଙ୍କୁ କହିବି ମା, ସେ ପାଉଁଜିଟା ପିଲାଟି ଦିନରୁ ମୋରି ପାଖରେ ଅଛି। ମୁଁ ସତ କହୁଛି ବାବୁ, ମୁଁ ସତ କହୁଛି, ସେ ପାଉଁଜି ମୋ ଭାଇମାନେ ମୋତେ ଦେଇଥିଲେ। ନାଇଁ ନାଇଁ ବାବା, ନାଇଁ ନାଇଁ ବାବା, କ'ଣ କହିବି ମୁଁ ଆପଣମାନଙ୍କୁ, କି ଉତ୍ତର ଦେବି ମୁଁ ନିଜେ ବି ଜାଣିପାରୁନି। ଆପଣ କୁହନ୍ତୁ ମା, ବୁଡ଼ି ଯାଉଥିବା ସୂର୍ଯ୍ୟଙ୍କୁ ଦେଖି କେହି ଯଦି ସୂର୍ଯ୍ୟ ଉଦୟ ହେଉଛନ୍ତି ବୋଲି ଭାବି ନବ, ଆଉ ତାପରେ ଆକାଶକୁ ପ୍ରଶ୍ନ କରିବ ଅନ୍ଧାର ହେଇଗଲା କାହିଁକି, ତୁ ନିଶ୍ଚୟ ସୂର୍ଯ୍ୟଙ୍କୁ କୋଉଠି ଲୁଚେଇ ଦେଲୁ, ଆପଣ କୁହନ୍ତୁ ବାବୁ, ଏମିତି ଅଜ୍ଞ ମଣିଷକୁ ଆକାଶ କେମିତି ବୁଝେଇ ପାରିବ ଯେ ସୂର୍ଯ୍ୟ ଉଦୟ ଅସ୍ତ ଦେଖିବାକୁ ଏକା ପରି, କେବଳ ସମୟର ଯାହା ବ୍ୟବଧାନ।
ଏ ସମୟର ବ୍ୟବଧାନ ଏଇଆ ଆମକୁ କହୁଛି କି ଆପଣ କାନ୍ଦନ୍ତୁନି, ଲୋକଙ୍କୁ କନ୍ଦାନ୍ତୁ ଏବଂ ଆପଣଙ୍କର ଅଭିନୟ ଯାତ୍ରା ଏଇଭଳି ଜାରି ରହିଥାଉ। ଆପଣ ସମୟ ଦେଲେ ସେଥିପାଇଁ ଆପଣଙ୍କୁ ନ୍ୟୁଜ୍ 7 ପରିବାର ତରଫରୁ
ନିଦରୁ ସମୟ କାଢ଼ିକି ଆମକୁ ସମୟ ଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ନମସ୍କାର।
ନମସ୍କାର।
ଆଶା କରୁଛୁ ନିଶ୍ଚିତ ଭାବରେ ଆପଣମାନେ ଏଇ ଯେଉଁ ଯାତ୍ରା ଅଭିନେତା ଏବଂ ଅଭିନେତ୍ରୀମାନଙ୍କର ଅନେକ ପରିଶ୍ରମ କଥା ଶୁଣିଥିବେ, କିନ୍ତୁ ଯଦି କେତେବେଳେ ମୌକା ମିଳୁଛି ତାହେଲେ ନିଶ୍ଚିତ ଭାବରେ ଦେଖନ୍ତୁ। ଏମାନଙ୍କ ଅଭିନୟ ପ୍ରକୃତରେ ପ୍ରଶଂସାଯୋଗ୍ୟ। 8 ଘଣ୍ଟାର କାମ ଯଦି ଏମାନେ 4 ଘଣ୍ଟା ଭିତରେ ସାରିକି ଦେଉଛନ୍ତି, ନିଶ୍ଚିତ ଭାବରେ ସେତିକି ସେମାନଙ୍କର ପୋଟେନ୍ସିଆଲ ଅଛି।
ବିଲକୁଲ। ତେବେ ଆଉ କେଉଁ ଅଭିନେତା ବା ଅଭିନେତ୍ରୀକୁ ଯାତ୍ରା ଜଗତରେ ଦେଖିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ମୋ ହ୍ୱାଟ୍ସଆପ୍ ନମ୍ବର ଅଛି, ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଜଣାଇ ପାରିବେ। Thank you very much. ଆଜି ପାଇଁ ଏତିକି ଏବଂ ଆଜି କିଛି ଖାସ୍ ଅଛି, ଦିଲ୍ଲୀ ନିର୍ବାଚନ ଫଳାଫଳ। ଭାଇ, ଅପଡେଟ୍ ଖବର ଦେଖିବା ପାଇଁ ଦେଖୁଥାନ୍ତୁ କେବଳ news 7।
News 7. Have a good day.
Bye.
ନମସ୍କାର।
Health Village health tips.
ସ୍ୱାସ୍ଥ୍ୟ ପାଇଁ ସୁଷମ ଖାଦ୍ୟ, ସବୁ ପ୍ରକାରର ଋତୁକାଳୀନ ତାଜା ଓ ପାଚିଲା ଫଳ ଖାଆନ୍ତୁ। ପିଜୁଳି, ନାସପାତି, ସେଓ, କଦଳୀ, ସପେଟା ଓ କମଳା ତାଜା ଫଳରସ ପିଅନ୍ତୁ, ଦେହ ପାଇଁ ଅଧିକ ସ୍ୱାସ୍ଥ୍ୟପ୍ରଦ। ସପୁରୀ, କମଳା, ଗାଜରର ଜୁସ୍ ପିଇବା ଦେହ ପାଇଁ ଭଲ।